ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦୀର୍ଘ ଦିନର ଦାବି ହୋଇଛି ସମାଧାନ। ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ ଅନ୍ତର୍ଗତ କାଶୀନଗରରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ଖାଲଖମା ରାସ୍ତାର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। ସଫେଇକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁ ଦାବି ପରେ ବି ସ୍ଥାନୀୟ ଲୋକଙ୍କ ସମସ୍ୟା ପ୍ରତି ଅଣଦେଖା କରୁଥିବା ମହାନଗର ନିଗମ ଶେଷରେ ଏସବୁର ସମାଧାନ ପାଇଁ ପଦକ୍ଷେପ ନେଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନିଗମ ଏଭଳି ପଦକ୍ଷେପ ନେଇଥିବାରୁ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏହାକୁ ନେଇ ଲୋକେ କିଭଳି ଖୁସି ପ୍ରକାଶ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ଜାଣିବା। କାଶୀନଗରରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସବୁଦିନ ଆମେ ସମସ୍ୟା ଉପରେ, ଲୋକଙ୍କର ସମସ୍ୟା ଉପରେ ଏବଂ ପ୍ରଶାସନର ଅପାରଗତା ଉପରେ ମଧ୍ୟ ଆଲୋଚନା କରନ୍ତି। ଆଜି ଏଭଳି ଏକ ସମସ୍ୟାର ସମାଧାନ ହୋଇଛି ଯାହା ଲୋକଙ୍କର ମୌଳିକ ଅଧିକାର ବୋଲି ମଧ୍ୟ କହିପାରିବା। କ'ଣ ରହୁଛି ଏହାକୁ ନେଇ ଲୋକଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଯୋଗମାୟା, ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ ଅନ୍ତର୍ଗତ କାଶୀନଗର ଏରିଆରେ ଅଛୁ, ଯେଉଁଠିକି ଦୀର୍ଘ ଦିନ ଧରି ଲୋକଙ୍କର ସମସ୍ୟା ଥିଲା। ରାସ୍ତା ଉପରେ ନାଳ ନର୍ଦ୍ଦମା ପାଣି ଆସୁଥିଲା ଆଉ ଲୋକମାନଙ୍କୁ ଯାତାୟାତରେ ଅସୁବିଧା ହେଉଥିଲା। ବାରମ୍ବାର ସେମାନେ ଦାବି କରୁଥିଲେ, ତଥାପି କେହି କର୍ଣ୍ଣପାତ କରୁନଥିଲେ ସମସ୍ୟାର ସମାଧାନ ପାଇଁ। ଦୀର୍ଘ ଦିନର ପରେ ବିଳମ୍ବରେ ହେଲେ ମଧ୍ୟ ମହାନଗର ନିଗମ ନିକଟରେ ଆମ ଜରିଆରେ ସ୍ଥାନୀୟ ଲୋକଙ୍କର ଯେଉଁ ସମସ୍ୟା ପହଞ୍ଚି ପାରିଛି, ନିଗମ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି ଆଉ ବର୍ତ୍ତମାନ 8 ଲକ୍ଷ ଟଙ୍କାର ନାଳ ମଧ୍ୟ ନିର୍ମାଣ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଥିଲା ପୂର୍ବରୁ ନିଗମ କର୍ତ୍ତୃପକ୍ଷଙ୍କ ଉପରେ, ବର୍ତ୍ତମାନ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହା ସହିତ ଅନ୍ୟ ସମସ୍ୟା ମଧ୍ୟ ରହିଛି, ଯେମିତିକି ପାନୀୟ ଜଳର ସମସ୍ୟା ମଧ୍ୟ ଏହି ଅଞ୍ଚଳରେ ରହିଛି, ଯାହାକୁ ନେଇ ଲୋକମାନେ ପୁଣି ଦାବି କରିଛନ୍ତି ଯେ ନାଳ ନର୍ଦ୍ଦମା କାମ ଯେମିତି ହେଲା ସେମିତି ପାଣିର ସମସ୍ୟା ମଧ୍ୟ ସେମିତି ପ୍ରତିକାର ହୋଇପାରିବ, ସେ ନେଇ ମଧ୍ୟ ସେମାନଙ୍କର ବର୍ତ୍ତମାନ ଦାବି ରହିଛି। ଆମ ସହିତ ଅଛନ୍ତି କାଶୀନଗର ଏରିଆର ଲୋକମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ପୂର୍ବରୁ କେମିତି ରହୁଥିଲେ, ଯେତେବେଳେ ନାଳ ନଥିଲା କେମିତି ରହୁଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ନାଇଁ, ନାଳ ଯେମିତି ନଥିଲା ସେତେବେଳକୁ ଆମେ ମ୍ୟାନେଜ୍ କରି ନେଉଥିଲୁ, ଆମେ ଟିକେ ଟିକେ ସବୁ ସାହି ବାସିନ୍ଦା ଲାଗି କରୁଥିଲୁ। ବର୍ତ୍ତମାନ ନାଳଟା ହେଲା ପରେ ମଧ୍ୟ ବର୍ତ୍ତମାନ ଯେଉଁ ଅପରିଷ୍କାର ପାଣି ଯାହା ସାହି ଭିତରେ ପଶୁଛି, ଘର ଭିତରେ ପଶୁଛି, ଡ୍ରେନେଜ୍ କଲେ ମଧ୍ୟ କାହାର କୁଅଁଡ଼ା ଠିକ୍ ନାହିଁ। କରୁଛନ୍ତି ହେଲେ ଆମେ ସମସ୍ତେ କମ୍ପ୍ଲେନ୍ କଲେ ବୁଝୁଛନ୍ତି, ମାତ୍ର ତାର ଠିକ୍ ଉପଯୋଗୀ କାମ ହେଇପାରୁନି। ବର୍ତ୍ତମାନ ମଧ୍ୟ ପାଣିର ପିଇବାର ଅବସ୍ଥା, ତାପରେ ଡ୍ରେନ୍ର ପାଣି ଯିବାକୁ ନାହିଁ, ନ୍ୟାସନାଲ୍ ହାଇୱେ ଆଗ ହାଇୱେ ହାଇଟ୍ ହେଇଗଲା, ସାହି ଛୋଟ ହେଇଗଲା, ତା ରୋଡ଼ଟା କେମିତି ହେବ? ଆଉ ଏସବୁ ଆସିକି କର୍ତ୍ତୃପକ୍ଷ ଦେଖା ଦେଖି କଲେ ସିନା ସମସ୍ତେ ହେବେ। ସାହି ବାସିନ୍ଦା ଯେଉଁ ପ୍ରକାର ଅସୁବିଧା ହେଲେଣି, ଅସୁବିଧା ସମ୍ମୁଖୀନ ହେଲେଣି, କାହାକୁ ବି କହିପାରୁନାହାନ୍ତି।
ଆଚ୍ଛା, ଦୀର୍ଘ ଦିନ ପରେ ନାଳ ବର୍ତ୍ତମାନ ହେଇଛି, ଅନ୍ତତଃ ସେ ଯେଉଁ ରାସ୍ତା ଉପରେ ପାଣି ଯେଉଁ ରହୁଥିଲା ସେଇଟା ଅନ୍ତତଃ ରହିବନି, ଯେହେତୁ ନାଳଟା ଟିକେ ଉଚ୍ଚା ହେବ, ନାଳରେ ପାଣି ଯିବ।
ଆଜ୍ଞା। ଆଜ୍ଞା, ପାଣି ଯିବ ଆଉ ରୋଡ଼ ନାହିଁ, ଆଉ ପାଣି ମଧ୍ୟ ପିଇବାକୁ ମଧ୍ୟ ପାଣି ମିଳୁନି। ଏ ପ୍ରକାର ଅସୁବିଧା ହେଉଛି, ସମସ୍ତେ ଜଣାଉଛୁ, ଆଶା ଆଜ୍ଞା କର ବୋଲି କହିଯାଉଛୁ।
ଯେହେତୁ ବର୍ତ୍ତମାନ ନାଳ ଖୋଳା ହେଲା, ନିର୍ମାଣ କାର୍ଯ୍ୟ ଚାଲିଛି, 15 ଦିନ ଧରି ଚାଲିଛି, ସେ ନିର୍ମାଣ କାର୍ଯ୍ୟ ସରିଯିବ। ଅନ୍ତତଃ ମହାନଗର ନିଗମ କର୍ତ୍ତୃପକ୍ଷ ବର୍ତ୍ତମାନ ଧ୍ୟାନ ଦେଲେ ଆପଣଙ୍କ ଏରିଆ ପ୍ରତି 8 ଲକ୍ଷ ଟଙ୍କା ବର୍ତ୍ତମାନ ଅନୁଦାନ ଦେଇଛନ୍ତି ଆଉ ନାଳ କାମ ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଅନ୍ୟ ଯେଉଁ ସମସ୍ୟା ଆପଣ କହୁଛନ୍ତି ଯେ ପାନୀୟ ଜଳର ସମସ୍ୟା ରହିଛି, ସେ ମଧ୍ୟ ଆସ୍ତେ ଆସ୍ତେ ହେବ ବୋଲି ଆମେ ନିଶ୍ଚିତ ଭାବେ ଆଶା ରଖିବା।
ନିଶ୍ଚିତ ଆଶା ରଖିବା ଆମେ, କିନ୍ତୁ ଗୋଟେ ଜିନିଷ ଆମର ଯେଉଁ ଅସୁବିଧାଟା ଆପଣଙ୍କୁ କହିଦେଉଛି, ଏଇ ଯେଉଁ ନାଳ ସମସ୍ୟା ପାଇଁ ଯେଉଁ 8 ଲକ୍ଷ ଟଙ୍କା କର୍ତ୍ତୃପକ୍ଷ ଯେଉଁ ଆପଣଙ୍କ ଜରିଆରେ ଯେଉଁ ଇଏ କରିଛୁ, ମାନେ ଅନୁଦାନ ମିଳିଛି, ହେଲେ କିନ୍ତୁ ପ୍ରୋବ୍ଲେମଟା ଆମର ଆଉ ଗୋଟେ ଜିନିଷ ରହୁଛି। ଏଇଟା ଆମର ହେଉଛି ଖାଲ, ଯେଉଁ ସାହି ଆମର ଯେଉଁ ଯାଉଛି ଖାଲ, ଆମର କର୍ତ୍ତୃପକ୍ଷ ଆସିକି ଦେଖିଲେନି ନା ନାଳ ସମସ୍ୟାଟା ତ ପଇସା ସିନା ଇଏ କଲେ, କିନ୍ତୁ କେଉଁ ଟାଇପ୍ର ହେବ କ'ଣ ହେବ କର୍ତ୍ତୃପକ୍ଷ ଦେଖିଲେନି। ବର୍ତ୍ତମାନ ଯେଉଁ NH ଆମର ଅଛି, ଆପଣମାନେ ଦେଖିପାରୁଥିବେ ଯେଉଁ ରୋଡ଼ ଉପରେ ଆମକୁ ସାହି ମଧ୍ୟ ଉପରେ ଦେଇକି ଯେଉଁ NH ଯାଇଛି, ସେଇ NH ଉପରେ ନାଳ ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେଇ ପାଣି ପୁଣି ସାହି ଭିତରକୁ ପ୍ରବେଶ କରିବ। ଏଇ ଜିନିଷ ଯଦି କର୍ତ୍ତୃପକ୍ଷ ଦେଖିକିରି ଯଦି ତାକୁ ଯଦି ପ୍ଲାନିଂ ଉପରେ କରନ୍ତେ ତାହେଲେ ଆମେ ଅସୁବିଧା ହେବନି। ଏକ। ଦ୍ୱିତୀୟ ହେଲା ପାଣି, ଯେଉଁ ପାଇପ୍ ଲାଇନ୍ L&T ବାଲା ଯେଉଁ ବିଛେଇକି ଯାଇଛନ୍ତି, ତା ଅଣ୍ଡରଗ୍ରାଉଣ୍ଡ କରିଛନ୍ତି କି କ'ଣ କରିଛନ୍ତି, ସେଗୁଡ଼ାକ ଏବେ ପର୍ଯ୍ୟନ୍ତ ଜଏଣ୍ଟ କରିଛନ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି ସମାଧାନ କରୁନାହାନ୍ତି, କିଏ କିଏ ଆସିକି ଦେଖି ଯାଉନାହାନ୍ତି। ବର୍ତ୍ତମାନ ଯେଉଁ ଏଇ ନାଳ କାମ କରିବା ଦ୍ୱାରା ଲୋକମାନଙ୍କର ପାଇପ୍ ଲାଇନ୍ ସବୁ ବିଚ୍ଛିନ୍ନ କରିଦେଇଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଜାନିବିଲି ପ୍ରୋଜେକ୍ଟ ବର୍ତ୍ତମାନ କାମ ଆରମ୍ଭ ହୋଇଛି, ସେଥିପାଇଁ ପାଇପ୍ ଲାଇନ୍ ବିଛା ହେବା ପାଇଁ କାମ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଆମର ଦାବି ରହିବ ଯେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଅନ୍ତତଃ ସ୍ପଟକୁ ଆସିକି, ଗ୍ରାଉଣ୍ଡ ଜିରୋରେ ଆସିକି ସେମାନେ ତଦାରଖ କରନ୍ତୁ, ଲୋକଙ୍କର ସମସ୍ୟା ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। କ'ଣ କହିବେ ମାଉସୀ, ଯେଉଁ ନାଳକୁ ନେଇକି ସମସ୍ୟା?
ପାଣିରେ ଆଗ ଅସୁବିଧା ହେଉଛି, ଆଉ ପାଣି ନାଳ ସେଠି ଭାଙ୍ଗିଦେଲେ ସେ ପିଲାମାନେ ଯିବାକୁ ଅସୁବିଧା ହେଉଛି। ସେ ହଁ, ନା ହେଲେ ଅସୁବିଧା ଏକା ହେଉଛି ନା ଆଉ।
ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ହଁ, ସବୁ ଆଉ ଅସୁବିଧା ହେଉଛି ନା, ଆମେ ଚଳିବାକୁ ଅଛି କି ଆଜ୍ଞା? ଦେଖୁନ ଅସୁବିଧା ସବୁ। ନାଳ କଲେ ହେଲେ ସେକେଣ୍ଡ ନାଳ କଲେ କ'ଣ ବସତି ଲଗେଇକିରି କଲେ ଆଜ୍ଞା, ପାଣିଟା କୁଆଡ଼େ ଯିବ? ସେଇ ନାଳରେ ଆଗ ପଶିବ। ଆମେ ଚଳିବୁ କେମିତି ଆଜ୍ଞା, କହୁନାହାନ୍ତି?
ଆଚ୍ଛା, ଖାଲୁଆ ଅଞ୍ଚଳରେ ଆପଣମାନେ ଅଛନ୍ତି, ସେଥିପାଇଁ ସମସ୍ୟା।
ହଁ।
ଖାଲୁଆ ଝିଅ କୂଅ ପାଣି ଯାକ ଯେଉଁ ନାଳ ପାଣି ଝରୁଛି, ଆମେ ଖାଇବୁ କେମିତି? ପାଣି ଟୋପାଟେ ମିଳୁନି। ଯେଉଁ ଅବସ୍ଥା, ଆମେ କେଉଁଠୁ ଯାଇ ପାଣି ଆଣିବୁ, କେଉଁ ବନ୍ଧ କୂଅରୁ ଆଣିବୁ କହୁନୁ? ଆମେ ବହୁତ ହଇରାଣ। ଏ ପଚକା ପାଣି ଏମିତି ହଇରାଣ ହେଇ ଚଳୁଛୁ। ଆମର ଚଞ୍ଚଳ ଏମିତି ପାଇପ୍ ଦିଅ, ସବୁ ପାଇପ୍ ଛିଡ଼ିଗଲା।
ଆଚ୍ଛା, କ'ଣ କହିବେ, ନାଳ ଯଦିଓ ବର୍ତ୍ତମାନ କାମ ଆରମ୍ଭ ହେଇଛି, ତଥାପି ଯେହେତୁ ଖାଲୁଆ ଅଞ୍ଚଳରେ ଅଛନ୍ତି, ହାଇୱେ ଜାତୀୟ ରାଜପଥ ରହିଲା ଟିକେ ଉଚ୍ଚରେ, ଆପଣଙ୍କ ସାଇଡ଼ରେ କାଶୀନଗର ରହିଲା ନିଚରେ, ବର୍ତ୍ତମାନ ନାଳ ହେଲା ପରେ ଆମେ କହିବା କି ଯେଉଁ ସମସ୍ୟା ପୂର୍ବରୁ ଥିଲା ସେଇଟାର ସମାଧାନ ଯଦିଓ ହେବ, ଅନ୍ୟ କିଛି ସମସ୍ୟା ସୃଷ୍ଟି ହେବ?
ଖାଲରେ ରହିଲା। ଯାହା ଆପଣ ପଚାରିଲେ, ଦେଖନ୍ତୁ, ସେ କଣ୍ଟ୍ରାକ୍ଟ ଆଜ୍ଞା କ'ଣ 8 ଲକ୍ଷ ଖର୍ଚ୍ଚ କରି ନେଇଛନ୍ତି। ହେଲେ ଏବେ ଯେଉଁ ନାଳଟା ଡ୍ରେନ୍ଟା ତିଆରି ହେଉଛି, ସିଏ ପୁରା ଡାଉନ୍ରେ ଆସିବା କଥା, ଡାଉନ୍ ସିଏ ସମତଲ ହେଇକିରି ଅଛି ବର୍ତ୍ତମାନ ଡ୍ରେନ୍। ସେ ଡ୍ରେନ୍ରେ ଯଦି ସମତଲ ହେଇକି ଅଛି, ହଁ, ସେ ପାଣି ନିଷ୍କାସନ ହେଇପାରେ। ଯେଉଁ ଆଗରୁ ଯେଉଁ ଥିଲା ଡ୍ରେନ୍, ସେ ଟାଇପ୍ ରହିବ, ଆଉ ହେବନି। ଯେହେତୁ NH ଉଚ୍ଚରେ ରହିଲା, ସାହି ରହିଲା ଖାଲରେ, ହେଲେ ସେ ଏବେ ଡ୍ରେନ୍ଟା ମଧ୍ୟ ହେଇଛି ଡାଉନ୍ରେ ମଧ୍ୟ କରି ଆଣିନାହାନ୍ତି, ପୁରା ସମତଲ ହେଇକି ଯାଇଛି। ଆଉ ସେଇ ସମସ୍ୟା ରହିବ, ସରୀସୃପ, ବେଙ୍ଗ, ସାପ ସବୁ।
ଠିକ୍ ଅଛି, ଆମ ସହିତ ଅଛନ୍ତି ନିଜେ କଣ୍ଟ୍ରାକ୍ଟର ବି ଅଛନ୍ତି। କ'ଣ କହିବା ଆଜ୍ଞା, କେତେ ଟଙ୍କାର କାମ କେବେଠୁ ଆରମ୍ଭ ହେଲା, କେବେ ସୁଦ୍ଧା ସରିବ? ଆଉ ଯେଉଁ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ ଉଚ୍ଚା NHଟା ଉପରେ ଅଛି, ନାଳଟା ତଳେ ଅଛି, ତ ସମତଳ ହେଇଯାଇଛି, ପାଣି ନିଷ୍କାସନ ହେବାର ସମସ୍ୟା କିଛି ରହିବ?
ପାଣି ତ ନିଷ୍କାସନ ହେଇପାରିବ, କିନ୍ତୁ NH ବାଲା ଯଦି ଗୋଟେ 100 ମିଟର ଖଣ୍ଡେ ଡ୍ରେନ୍ ନ କରିବେ ବୋଲେ ପାଣି ଟିକେ ଷ୍ଟେଗନେଟ୍ ହେଇକି ରହିଲା ପରେ ମୋତେ ବି ଲାଗୁଛି, ମୁଁ ବି ଫିଲ୍ କରୁଛି ଯେ ପାଣି ଟିକେ ଷ୍ଟେଗନେଟ୍ ହେଇକି ରହିଲା ପରେ।
ଆଚ୍ଛା, ଏ ନେଇକି ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିମ୍ବା କାହା ସହିତ ଆଲୋଚନା କରିଛନ୍ତି?
ମୁଁ ଆମ ବିଧାୟକକୁ କହିଛି, ଆଉ ସିଏ ମଧ୍ୟ ଏକଦିନ ଅଞ୍ଚଳ କଥା ହେଇଛନ୍ତି, NH ଏକଦିନ ଥିଲା।
କେବେ ସୁଦ୍ଧା ସରିବ ବୋଲି କହିବେ?
ନାଇଁ, ଆମ ତ କାମ ତ ଆଉ ଗୋଟେ 15 ଦିନ ଲାଗିବ, କିନ୍ତୁ NH ବାଲା ତାପରେ କରିବେ ବୋଲିକି କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆମେ ଆଶା ରଖିବା ନିଶ୍ଚିତ ଭାବେ ଯେ ବ୍ରହ୍ମପୁର ମହାନଗର ନିଗମ ଯଦିଓ ଆଗକୁ ଆସିଛି, କାମ ନାଳ କାମ ବର୍ତ୍ତମାନ ଆରମ୍ଭ କରିଛନ୍ତି, ତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିକି ସମନ୍ୱୟ ରକ୍ଷା କଲା ଯାଇକରି ଏ ନାଳ ତିଆରି କରିବାର କିଛି ମାନେ ଉପଯୋଗ ହୋଇପାରିବ ଲୋକମାନଙ୍କ ପାଇଁ।
ଆପଣଙ୍କର ମିଡ଼ିଆ ତରଫରୁ
ତ କ'ଣ କହିବା, ବର୍ତ୍ତମାନ ଯେହେତୁ ନାଳ ଯଦିଓ ତିଆରି ହେଇଛି,
ଟିକେ କର, ବୁଢ଼ୀ ଯାକୁ ଟିକେ ଥୟ ହବୁ, ବୁଢ଼ୀ ଯା ଟିକେ ଥୟ କର ବାପା, ପଡ଼ିଲେ ମରିବୁ ଆମେ।
କ'ଣ ସମସ୍ୟା?
ଏ ନା ଏଇ ଜାଗା ଭଲ ଟିକେ କରିଦେବ, ଆଉ କ'ଣ ଆଉ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ?
ସାର୍, ନ୍ୟୁଜ୍ 18ର ଟିମ୍କୁ ଧନ୍ୟବାଦ ଦେବୁ। ଯଦି କିଛି ହେଉନଥିଲା, ଯେତିକି ବର୍ତ୍ତମାନ କହିବା ସତ୍ତ୍ୱେ ଡ୍ରେନ୍ କାମ ହେଲା, ଆଉ ଆପଣ ଆସ୍ତେ ଆସ୍ତେ କରିବାକୁ କର୍ତ୍ତବ୍ୟ ଆମେ ସେଇଟା କରୁଛୁ। ଆଉ ଡ୍ରେନ୍ ସମସ୍ୟାଟେ ହଉ, ଆଉ ରାସ୍ତାଟା ଉଚ୍ଚା କରିବାକୁ ପଡ଼ିବ। ରାସ୍ତା ବି ଡାଉନ୍ ହେଇକି ଅଛି, ତ ରାସ୍ତାଟା ବି ଉଚ୍ଚା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆମେ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି, ନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ଏ ପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନାଳର ଯଦି କାମ ଆରମ୍ଭ ହୋଇଛି, ତାପରେ ରାସ୍ତା ହେବ, ତ କିନ୍ତୁ ସମନ୍ୱୟର ଅଭାବ ରହିଛି ଯଦିଓ କହିବା।
ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ନାଳର କାମ ହୋଇଛି ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ସଫେଇ କାମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଶକ୍ତିଧର। ତେବେ ଏହାକୁ ନେଇ କ'ଣ କହିବେ ଲୋକେ? ଯେହେତୁ ସଫେଇଟା ପ୍ରାଥମିକତା ବୋଲି କହିପାରିବା, ତେବେ ବର୍ତ୍ତମାନ ସଫେଇକୁ ଗୁରୁତ୍ୱ ଦିଆଯାଉଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏହାକୁ ନେଇ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନାଳ ସହିତ ବର୍ତ୍ତମାନ ପରିମଳ ଉପରେ ମଧ୍ୟ ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି। ତ ଆମେ କହିବା ଆଗରୁ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ କିଛି ସୁଧାର ଆସିଛି ନା ନାହିଁ?
ହଁ, ବର୍ତ୍ତମାନ ତ କିଛି ସୁଧାର ଆସି ପରିମଳ ବ୍ୟବସ୍ଥା ପାଇଁ ଗାଡ଼ି ଆସୁଛି। ବର୍ତ୍ତମାନ ଏବେ ଯେଉଁ ନାଳ କାମ ହେବାଠୁ ଏବେ କିଛି ଦିନ ହେଲା ଗାଡ଼ି ଭିତରକୁ ଆସିପାରୁନି, କାହିଁକିନା ମେନ୍ ରୋଡ଼ର ନାଳ ଆମର ଖୋଲା ହେଇଯାଇଛି। ସେଥିପାଇଁ ହେଲିକିରି ବର୍ତ୍ତମାନ ପରିମଳ ବ୍ୟବସ୍ଥା ଟିକେ ଅସୁବିଧାରେ ପଡ଼ୁଛୁ ଆମେ। ଆଗକୁ ଏଇ କାମ ହେଇଗଲା ପରେ ପରିମଳ ବ୍ୟବସ୍ଥା ପାଇଲେ ଆମେ ମଧ୍ୟ ସୁଯୋଗ ପାଇବୁ ବୋଲି ଆମେ ଆଶା ରଖିଛୁ। ଆପଣଙ୍କ ଜରିଆରେ ଯେଉଁ ପ୍ରକାର ଆପଣ ବର୍ତ୍ତମାନ ଦେଖେଇକିରି ଯେଉଁ ସଚେତନ କରୁଛନ୍ତି ସରକାରକୁ, ସେଥିପାଇଁ ମୁଁ ଆପଣଙ୍କୁ ETV 18କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆଗକୁ ଆମର ଗୋଟେ ହିଁ ସମସ୍ୟା ଯେଉଁ ରହିଛି, ଆପଣ ଯେଉଁ PWD ଜରିଆରେ ଯେଉଁ NHକୁ କାମଟାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ନ୍ୟୁଜ୍ 18 ତରଫରୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରିବ ସେଇ ଡ୍ରେନ୍ଟାକୁ ଆମକୁ ସମାଧାନ କଲେ ଆମ ପରିମଳଟା ବି ଆହୁରି ସୁବିଧା ରହିପାରିବ।
ନିଶ୍ଚିତ ଲୋକଙ୍କର ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ହିଁ ଆମର ପ୍ରୟାସ ରହିଛି। ତ ବର୍ତ୍ତମାନ ଯେହେତୁ ନାଳ କାମ ବି ଚାଲିଛି, ରାସ୍ତାଘାଟ କାମ ବି ହେବ, ଆପଣମାନଙ୍କର ଆଉ ଅଛି କି ଆଉ କିଛି ସମସ୍ୟା? ଯେମିତିକି ଆମେ କହିବା ଜାତୀୟ ରାଜପଥ ଯେହେତୁ ଅନ୍ୟ ଗୋଟେ ଡିପାର୍ଟମେଣ୍ଟ, କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟ, ଆଉ ଇଏ ହେଉଛି ମହାନଗର ନିଗମ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମେ କହିବା ସମନ୍ୱୟର କେଉଁଠି କିଛି ଅଭାବ ରହିଯାଉଛି?
ଆଜ୍ଞା ଶୁଣନ୍ତୁ, ମହାନଗର ନିଗମ ବା ଜାତୀୟ ସଂସ୍ଥା ଏ ଭିତରେ ଆମର ତ କିଛି ସମନ୍ୱୟ, ଆମେ ହେଉଛୁ ଲୋକ ପ୍ରତିନିଧି, ଆମେ ହେଉଛୁ ଲୋକ, ଆମେ ଯାହାକୁ ମାନେ ଚାହୁଁଛୁ, ଯେଉଁ ଲୋକ ଏଇଠି ପ୍ରତିନିଧି ଛିଡ଼ା ହେଇଛି ଆମେ ତାଙ୍କୁ ହିଁ କର୍ତ୍ତବ୍ୟ କରିବୁ। କୌଣସି ନ୍ୟାସନାଲକୁ କହିପାରିବୁନୁ କି କୌଣସି ଷ୍ଟେଟ୍କୁ ଆମେ କହିପାରିବୁନୁ। ଆମ ସମସ୍ୟା ଆମେ ଲୋକ ପ୍ରତିନିଧି ପାଖକୁ ଜଣାଇବୁ। ସିଏ ଯଦି ସେଇ ନ୍ୟାସନାଲକୁ ଜଣାନ୍ତୁ କିମ୍ବା ଷ୍ଟେଟ୍କୁ ଜଣାନ୍ତୁ, ସେଥିରେ ଆମର କୌଣସି ଅସୁବିଧା, ଆମର ଦରକାର କାମ ସୁବିଧା କେମିତି ହେବ, ଆମେ କେମିତି ରହିବୁ, ସେଇ ଜିନିଷ ଦରକାର।
ଆଚ୍ଛା, ଯେହେତୁ ନାଳ ଖରାପ ଥିଲା, ନାଳ ନଥିଲା, ବର୍ତ୍ତମାନ ପାଣିର ସମସ୍ୟା ମଧ୍ୟ ଗୋଟେ ବଡ଼ ସମସ୍ୟା ଯାହା ଜଣାପଡ଼ୁଛି ଆପଣମାନଙ୍କର ଅଭିଯୋଗରୁ। ତ ପାନୀୟ ଜଳ ସମସ୍ୟାକୁ ନେଇକରି ଆପଣଙ୍କର କ'ଣ କହିବାର ଅଛି?
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ ଦୂରକୁ ଯାଇକି ପାଣି ବୋହିକି ଆଣୁଛନ୍ତି। ଯେଉଁ ଡ୍ରେନ୍ ଖୋଲା ହେଇଯାଇଛି ବର୍ତ୍ତମାନ, ସେ ଡଜର ଜେସିବିରେ ଖୋଲିବା ପୂର୍ବରୁ ପୁରା ପାଇପ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଲେଡ଼ିଜ୍ ମାନେ ବହୁତ ଅସୁବିଧା ହେଉଛନ୍ତି, ନାହିଁ ନଥିବା ଅସୁବିଧା ହେଉଛି। ଏଠିରୁ ଗୋଟେ 2 କିଲୋମିଟର ଯାଇକି।
ନିଶ୍ଚିତ ଭାବରେ ଅନେକ ସମସ୍ୟା ଘେରରେ ମଧ୍ୟ ବର୍ତ୍ତମାନ କିଛି ମାତ୍ରାରେ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଯେଉଁଭଳି ଭାବରେ କାଶୀନଗର ସମସ୍ୟା ରହିଥିଲା, ଡ୍ରେନେଜ ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥା ତାହା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା, ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷା କମିବା ପରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତିରେ କ୍ରମଶଃ ସୁଧାର ଆସୁଛି। ବିଭିନ୍ନ ନଦୀରେ ଜଳସ୍ତର କମିବା ସହିତ ସ୍ୱାଭାବିକ ହେଉଛି ସ୍ଥିତି। ଲଗାତାର ବନ୍ୟା ଯୋଗୁଁ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ବର୍ତ୍ତମାନ ସେଠାକାର ଚାଷୀଙ୍କର ପ୍ରତିକ୍ରିୟା, ଯେହେତୁ ଚାଷ ଜମି ନଷ୍ଟ ହୋଇଛି ବନ୍ୟା ଜଳରେ, ଏ ସମ୍ପର୍କରେ ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବନ୍ୟା ପରର ସ୍ଥିତି କ'ଣ ରହିଛି? ଲୋକଙ୍କର ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢ଼ିଥିବ, କ'ଣ ରହୁଛି ଏହାକୁ ନେଇ ପ୍ରତିକ୍ରିୟା?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଯୋଉ ବନ୍ୟା ପରର ସ୍ଥିତି ଯଦି ଦେଖିବା, ଧୀରେ ଧୀରେ ଯଦି ବନ୍ୟା ଜଳ କମିବାରେ ଲାଗିଛି ଏବଂ ପରିସ୍ଥିତିର ସୁଧାର ଆସୁଛି, କିନ୍ତୁ ସବୁଠୁ ବେଶୀ ବର୍ତ୍ତମାନ ଚିନ୍ତା ବଢାଇଛି ଚାଷୀଙ୍କର। କାରଣ ଯୋଉଭଳି ଭାବରେ ଜଳକା ନଦୀ ଏବଂ ବୁଢାବଳଙ୍ଗ ନଦୀରେ ବନ୍ୟା ଆସିଥିଲା, ତା ଫଳରେ ବିଭିନ୍ନ ଚାଷ ଜମି ଉପରେ 2 ଫୁଟ 3 ଫୁଟର ପାଣି ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ତ୍ତମାନ ଯଦି ବା ପାଣି କମିବା ଆରମ୍ଭ କଲାଣି, କିନ୍ତୁ ଯୋଉ ତଳିଆ ଚାଷ ଜମି ଗୁଡିକ ରହିଛି ସେଥିରୁ ପାଣି କମି ନାହିଁ। ଆପଣଙ୍କୁ ଚିତ୍ର ବି ଦେଖେଇବୁ, ଆମେ ଅଛୁ ଜଳକା ନଦୀରେ ଯୋଉ ବନ୍ୟା ଆସିଥିଲା ବସ୍ତା ଅଞ୍ଚଳରେ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ପାଣି ଚାଷ ଜମିରେ ରହିଛି ଭରିକି, ଯାହାଫଳରେ ପାଣି ଗୁଡିକ ନିଷ୍କାସନ ହେଇପାରୁନି। ଆଉ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ରହିଲା ଯେ ଚାଷ ଯୋଉ କରାଯାଇଥିଲା ବର୍ତ୍ତମାନ ସେ ପଚିଯିବାର ସମ୍ଭାବନା ଦେଖାଯାଇଛି, ଯାହାଫଳରେ ବର୍ତ୍ତମାନ ହତାଶ ହୋଇପଡୁଛନ୍ତି ଚାଷୀ କୂଳ। କାରଣ ଯଦି ତାଙ୍କର ବର୍ଷ ଯାକର ଅମଳ ଯଦି ନଷ୍ଟ ହେଇଯିବ, ଚାଷ ଯଦି ପଚିଯିବ, ନିଶ୍ଚିତ ଭାବରେ ସେମାନଙ୍କର ବର୍ଷଟାକର ପରିଶ୍ରମ ସବୁ ବୃଥା ଯିବ। ତେଣୁ ସେମାନେ ବର୍ତ୍ତମାନ ଚିନ୍ତାରେ ଯୋଉ ଜଳ ନିଷ୍କାସନ କିଭଳି ହେଇପାରିବ ଏବଂ ତାଙ୍କ ଚାଷକୁ କିଭଳି ରକ୍ଷା କରାଯାଇପାରିବ। କଣ କହିବେ, ଏଇ ଯୋଉ ବର୍ତ୍ତମାନ ବର୍ଷା ହେଲା, ବନ୍ୟା ଆସିଲା, ବର୍ତ୍ତମାନ କଣ ପରିସ୍ଥିତି ଦେଖୁଛନ୍ତି ଚାଷର?
ଜମି ସବୁ ବୁଡ଼ିକି ରହିଛି, କ'ଣ କରାଯିବ? ସେ ପାଣି ତ ନିଷ୍କାସନ ହେଉନାହିଁ, ନାଳ କିଛି ନାହିଁ। ଆମେ ଯିବା ପାଇଁ ସେ ଜମିର ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ରାସ୍ତା ବି ନାହିଁ। ପାଣି ସେ ଜମିକି ରହିଛି, ଧାନ ଗୁଡ଼ା ପଚିଗଲା, ଯିବା ପରେ ରହିଲାନି। ଆଉ ମୁଁ ବିଶେଷ କହୁନାହିଁ, ଏଇଠି।
ନିଶ୍ଚିତ ଚାଷ ପଚିବାର ରହିଲାଣି। କଣ କହିବେ ବର୍ତ୍ତମାନ ଯୋଉ ବିଲରେ ପାଣି ଜମିକି ରହିଛି, କଣ ପରିସ୍ଥିତି ହବ ବର୍ତ୍ତମାନ, ଯେହେତୁ ପାଣି ନିଷ୍କାସନ ହେଇପାରୁନି, ବନ୍ୟା ହେଲା, ବର୍ତ୍ତମାନ ବନ୍ୟା ପରେ ଚାଷ ଗୁଡିକ କେମିତି ହବ?
ସାର୍, କିସ କରିବା ସାର୍? ପଚିଯିବ, ରହିବ ନା ସିଏ। ନିଷ୍କାସନ ଯେତେବେଳେ ନ ହଉଛୁ ତାହେଲେ ସେ ପଚିଯିବ। ଆମେ ସେନ କେମିତି ଉପକୃତ ହବା ପାଇଁ ଆମେ ଚେଷ୍ଟା କରୁଥିଲେ। ଏରକମ ତ ବନ୍ୟା ସବୁ ଆସିକି ଏରକମ ପାଣି ପଶିକି ପଚିଗଲା, ଆଉ କିଛି କରାଯିବ?
ଆଗରୁ ମଧ୍ୟ ଜଳକାରେ ବନ୍ୟା ଆସିଛି, କିନ୍ତୁ ଏବେ ଯୋଉ ସମୟ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ହେଲା, ପୁଣି ପାଣି ଜମିଲା, ଏଇଥର ଅଧିକ ଯେତେବେଳେ ଜଳକାର ନଦୀରେ ବଢିଲା, ବର୍ତ୍ତମାନ ଚାଷ ନଷ୍ଟ ହେଇଯିବ କି ଭାବୁଛନ୍ତି?
ହଁ, ଚାଷ ନଷ୍ଟ ହେବା ଉପରେ ବସିଛି, ନଷ୍ଟ ବି ହେଇଗଲାନି, ପଚିଗଲାନି, ଧାନ କଷିକି ପଚିବା ଉପରେ ବି ଗଲାନି। କେହି ପଟେ ଏବେ ପାଣି ଯାଉନି, ତ ଲଗାତାର ବର୍ଷା ହେଇ ଚାଲିଛି। ଲୋକଙ୍କ ପାଖରେ ତ ଧାର ଉଧାର କରି ଚାଷ କରିଛନ୍ତି, ତ ସାର୍ କେମିତି କିସ କାହାକୁ ଦେବା, କିସ କରିବା, ସେସବୁ ଆମେ ରହିଛି।
ଚିନ୍ତାରେ ଅଛନ୍ତି, କଣ କହିବେ?
ସାର୍, ଆମର ତ ଧାନ ଚାଉଳ ସବୁ ବିକିକି ଚାଷର ନଗିଥିଲେ। ଚାଷ ଦେଖନ୍ତୁ, ମଜୁରୀ 300 ଟଙ୍କା, 350 ଟଙ୍କା ହେଲାଣି। ସେଇ ହିସାବରେ ଆମେ ଲୋକଙ୍କୁ ନେଇକି ପକେଇଥିଲୁ ତଳା, ଯେ ଛୋଟ ତଳା ଆମେ ଟିକେ ଯେମିତି ପାଣି କମିଯିବାକୁ ଆମେ ରୋଇଥିଲୁ, ସେ ବର୍ତ୍ତମାନ ବୁଡ଼ିକି ରହିଲା, ଖାଲି ଅଗଗା ଦେଖାଯାଉଛି। ବର୍ତ୍ତମାନ ସେ କେମିତି ଆମେ ଚଳିବ? ବର୍ଷକୁ ଆମର ସେଇ ଚାଷ ଉପରେ ନିର୍ଭର। ଚାଷଟା ଚାଲିଗଲା ପରେ ଆମେ କ'ଣ କରିବା? ଆମକୁ ଟିକେ ବୁଦ୍ଧି ଦେଖାନ୍ତୁ ଆମକୁ। ଏତିକି କହି ମୁଁ ଧନ୍ୟବାଦ।
ନିଶ୍ଚିତ ଚାଷ ଗୁଡିକ ବର୍ତ୍ତମାନ ଚେଷ୍ଟା ଯେହେତୁ ଚିନ୍ତାରେ, ଆପଣ ବସ୍ତାବାସୀ ହିସାବରେ କଣ ବର୍ତ୍ତମାନ କଣ ଦରକାର ଚାଷୀମାନଙ୍କ ପାଇଁ, ସରକାରୀ ସହାୟତା ନା କିଭଳି ରକ୍ଷା କରାଯାଇପାରିବ ଚାଷକୁ?
ମୁଁ ସମାଜସେବୀ ଜଗଦୀଶ କୁମାର ସାହୁ। ଏଇଟା ହେଉଛି ବସ୍ତା ବ୍ଲକର ପତ୍ରହଡ଼ା ପଞ୍ଚାୟତ ମହାଦେବସରାଇ ମୌଜା। ଦେଖନ୍ତୁ, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା 2 ଦିନ 3 ଦିନ କଣ୍ଟିନ୍ୟୁ ହେଇଥିଲା, ସେଥିରେ ପାଣି ଏବେ ବି ଚାଷ ଜମି ସବୁ ବୁଡ଼ିକି ରହିଛି। ଚାଷୀ ସବୁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏଇ ଯେଉଁ ବର୍ଷାରେ ଏବେ ଛାଡ଼ିଲା ପରେ ବର୍ତ୍ତମାନ ପଚା ରୋଗ ମାତିବାର ବି ବହୁତ ସମ୍ଭାବନା ଅଛି, ପତ୍ରପୋଡ଼ା ରୋଗ। ତେଣୁ ବର୍ତ୍ତମାନ ଚାଷୀମାନେ ଯେଉଁ ଧାର କରଜ କରିକି ଚାଷ କରିଥିଲେ, ସେମାନେ ବର୍ତ୍ତମାନ କିଭଳିଆ ସେ ଲୋକଙ୍କୁ ପଇସା ସୁଝିବେ କି କେମିତି ଚାଷ କରିକି ସେମାନେ ଘରକୁ ଧାନ ନେବେ, ସେମାନେ ଚିନ୍ତାରେ ଅଛନ୍ତି। ତେଣୁ ସରକାରୀ ସହାୟତା ତ ନିହାତି ଦରକାର। ସରକାରଙ୍କ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦେଲେ ଭାବୁଛି ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଯୋଉଭଳି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସବୁ ଚାଷୀମାନେ କି ଯୋଉ ବର୍ଷା ହେଲା, ବର୍ଷା ଫଳରେ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଦେଖାଦେଇଛି ଯେ ଚାଷ ଜମି ଗୁଡିକ ପଚିଯିବ ବା ଚାଷ ଜମି ଗୁଡିକ ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ସେମାନଙ୍କର ସରକାରୀ ସାହାଯ୍ୟତା ଆବଶ୍ୟକ ରହିଛି। ତା ସହିତ କିଭଳି ରକ୍ଷା କରାଯାଇପାରିବ, କାରଣ ଯୋଉ ପାଣି ବର୍ତ୍ତମାନ ଜମିକି ରହିଛି, ଯଦି ପାଣି
ନିଶ୍ଚିତ ଭାବରେ ସରକାରଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ପ୍ରଶାସନ ତରଫରୁ ସେଭଳି କ୍ଷୟକ୍ଷତିର ଆକଳନ କରିବା ପାଇଁ ସେଠାରେ କୌଣସି ପ୍ରଶାସନିକ ସ୍ତରରେ ଅଧିକାରୀମାନେ ପହଞ୍ଚି ନାହାନ୍ତି କି ସତ୍ୟଜିତ?
ରକ୍ଷା କରାଯାଇପାରିବ, ଚାଷ ଜମି ଗୁଡ଼ିକୁ କେମିତି ସୁରକ୍ଷିତ ରଖାଯିବ। ତେଣୁ ସେଥିପାଇଁ ଚାଷୀମାନେ ବର୍ତ୍ତମାନ ହତାଶ ହେଇ ପଡିଛନ୍ତି, କାରଣ ଯୋଉ ବନ୍ୟା ଆସିଲା, ବନ୍ୟା କ୍ଷଣିକ ପାଇଁ ଆସିଲା, କିନ୍ତୁ ଦୁଃଖ ଦେଇଗଲା, ବର୍ଷ ସାରାର ଅମଳ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଚିନ୍ତାରେ ସେମାନେ ଚାଷୀମାନେ ନିଶ୍ଚିତ ରହିଛନ୍ତି। ଯୋଗମାୟା।
ତେବେ ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ଆସି କ୍ଷୟକ୍ଷତିର ଆକଳନ କରିନାହାନ୍ତି କି? ଯେହେତୁ ବନ୍ୟା ଜଳରେ ଯେଉଁଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମି ସେମାନେ କ୍ଷତି ସହିଛନ୍ତି ଚାଷୀମାନେ, ତେବେ ଏହାର ଅନୁଧ୍ୟାନ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ନା ନାହିଁ? ବିଚ୍ଛିନ୍ନ ହୋଇଯାଇଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ଚାଷୀଙ୍କର ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ନିଶ୍ଚିତ ଭାବରେ ସରକାରଙ୍କର ସହାୟତା ଆବଶ୍ୟକ କରୁଛନ୍ତି। ହଜାର ହଜାର ହେକ୍ଟର ଜମିରେ ସେମାନେ ଚାଷ କରିଥିଲେ, ବିଭିନ୍ନ ପ୍ରକାର ଚାଷ କରିଥିଲେ, ଧାନ ଚାଷ ମଧ୍ୟ ଉଜୁଡ଼ି ଯାଇଛି ଗୋଟିଏ ପ୍ରକାର କହିବାକୁ ଗଲେ ବନ୍ୟା ଜଳରେ। ତେବେ ବନ୍ୟା ଜଳ ଯେଭଳି ଭାବରେ ବାଲେଶ୍ୱରରେ ପ୍ରବେଶ କରିଥିଲା, ଘରେ ମଧ୍ୟ ପ୍ରବେଶ କରିଥିଲା, ତେବେ ଏହାକୁ ନେଇ ବ୍ୟାପକ ଜମିରେ ଧାନ ଫସଲ ତ ନଷ୍ଟ ହୋଇଛି, ଯାହାର କ୍ଷତିପୂରଣ ଚାହିଁଛନ୍ତି ବାଲେଶ୍ୱର ବାସିନ୍ଦା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠାରୁ ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହା ଯୋଗଦେବେ। ଶାହା ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀ ଗସ୍ତ ଅବସରରେ ଶାହାଙ୍କୁ ଭୁବନେଶ୍ୱର କଳ୍ପନା ଛକ, ଉତ୍ତରା, ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସ୍ ଏବଂ ଅଠରନଳାଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯିବ। ପୁରୀର ଶରଧାବାଲିରେ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦିନ 12ଟା 15ରେ ଯୋଗଦେବେ ଶାହା। ଅପରାହ୍ନ 2ଟା 30ରେ ଶାହା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ରହିଛି, ପୁରୀ ଶରଧାବାଲିରେ ରହିଛି ବିଜେପି ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଯେଉଁଭଳି ଭାବରେ 3 ଦିନିଆ କାର୍ଯ୍ୟକାରିଣୀ ଚାଲିଛି ଏବଂ ଆଜି ଏହାର ଉଦ୍ଘାଟନ କରିବେ ପୁରୀରେ ଅମିତ ଶାହା ଏବଂ ଲୋକଙ୍କୁ, ମହିଳାଙ୍କୁ କିଭଳି ଭାବରେ ଗୁରୁ ମନ୍ତ୍ର ଦେବେ ସେ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ପୁରୀରେ ମଧ୍ୟ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଅଛନ୍ତି ଆମ ସହିତ ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ଅମିତ ଶାହା ଆସିବେ, ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି, କେତେବେଳେ ପହଞ୍ଚୁଛନ୍ତି ଅମିତ ଶାହା, କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ଯୋଗମାୟା, ଆଉ କିଛି ସମୟର ଅପେକ୍ଷା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବେ। ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତିକି ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଯୋଉଟାକି ପୁରୀରେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଗ ଦେବେ। ଏଟା ବ୍ୟାପକ ପ୍ରସ୍ତୁତି କରାଯାଇଛି। ତାଙ୍କୁ ସ୍ୱାଗତ କରିବା ପାଇଁ ବାଜାର ବ୍ୟବସ୍ଥା କରାଯାଇଛି। ତା ସହିତ ବିଜେପି କର୍ମୀମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆଉ ଯୋଉଠିକି ଦେଖିବେ, ଏୟାରପୋର୍ଟରେ ପୁରା ଗହଳି ଚଳି ଆରମ୍ଭ ହେଇଗଲାଣି। ଆଉ ତାଙ୍କ ପାଇଁ ପୁରା ପ୍ରସ୍ତୁତ ହୋଇଛି, କାରକେଟ୍ ମଧ୍ୟ ପ୍ରସ୍ତୁତ ହେଇ, ଯୋଉ ଗାଡ଼ିରେ ଯିବେ ସେ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ ସୁରକ୍ଷା କର୍ମୀ, ସ୍ଥାନୀୟ ଥାନା ପୋଲିସ ମଧ୍ୟ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ। ତାଙ୍କୁ ପଚାରି ବୁଝିବା କ'ଣ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଯିବେ, ପୁରା କାର୍ଯ୍ୟକ୍ରମ ରହିଛି।
ଆଜି ରାଷ୍ଟ୍ରୀୟ ସଭାପତି ଭୁବନେଶ୍ୱରରେ ବିମାନ ବନ୍ଦର ଅବତରଣ କଲା ପରେ ପୁରୀ ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସମ୍ବର୍ଦ୍ଧନା ଦିଆଯିବ ଏବଂ ମ୍ୟୁଜିୟମ ଛକ, ଉତ୍ତରା, ପିପିଲି, ଚନ୍ଦନପୁର, ବାଟ ଅଠରନଳା ଏବଂ ପୁରୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଏବଂ ତାପରେ ଏକ ମହାସମାବେଶ ମହିଳାମାନଙ୍କ ଦ୍ୱାରା ଯେଉଁ ହେଉଛି, ଅନୁଷ୍ଠିତ ହେଉଛି, ସେଥିରେ ମଧ୍ୟ ସମ୍ବୋଧିତ କରିବେ। ଓଡ଼ିଶାରେ ମହିଳାମାନେ ଚଳିତ ଯେଉଁ ଚଳନ୍ତି ସରକାର ବିରୁଦ୍ଧରେ, ବିଶେଷ କରି ମଦ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହୋଇଛି, ତାକୁ ଆଉଥରେ ବ୍ୟାପକ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ଓଡ଼ିଶାର ମହିଳାମାନଙ୍କୁ ଉଦ୍ବୋଧନ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ଧର୍ମଯୁଦ୍ଧ ହେବ, ଏ ମହିଳାମାନେ ସେଥିରେ ସାରଥୀ ହେବେ।
କେତେବେଳେ ସମୟ କେତେବେଳେ ରହିଛି ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
10:30 ସମୟରେ ଏଠି ପହଞ୍ଚିବେ।
ଦେଖୁଥିଲେ ପ୍ରସ୍ତୁତି ବର୍ତ୍ତମାନ ରହିଛି। ଯେମିତିକି ଦେଖିବେ ବାଜା ଆସି ପହଞ୍ଚି ସାରିଲାଣି, ବିଜେପି କର୍ମୀମାନେ ମଧ୍ୟ ପହଞ୍ଚି ସାରିଲେଣି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାରେ ପୋଲିସ ପହଞ୍ଚି ସାରିଲେଣି, ଯିଏକି ରହିଛନ୍ତି ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ସେ ବି ପହଞ୍ଚି ସାରିଲେଣି। ଏଠି ଆମର ଯିଏ ରହିଛନ୍ତି ଅନ୍ୟତମ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜି, କ'ଣ କେମିତି କ'ଣ କାର୍ଯ୍ୟକ୍ରମ ଆଜି ରହିଛି ପୁରା।
ଓଡ଼ିଶାରେ ଯେଉଁ ଶିଶୁଟିଏ ମାନେ କନ୍ୟା ଭ୍ରୂଣଠୁ ନେଇକି ବର୍ତ୍ତମାନ ମହିଳାମାନଙ୍କର ସୁରକ୍ଷାକୁ ନେଇକି ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ପରିଯାଇଛି ପୁରା ଓଡ଼ିଶାରେ ମହିଳା ଅସୁରକ୍ଷିତ ଏବଂ ଓଡ଼ିଶାରେ ନାରୀମାନେ, ସ୍କୁଲ ଛାତ୍ରୀମାନେ, ଛୋଟ ଛୋଟ ନାବାଳିକାମାନେ, କହିବାକୁ ଗଲେ ବାଲେଶ୍ୱର, ସାଲେପୁର, କାଲି ପରଦିନ ରାୟଗଡ଼ା, ଅନ୍ୟାନ୍ୟ ଜାଗାରେ ମଧ୍ୟ ନାବାଳିକାମାନେ ସୁରକ୍ଷିତ ନାହାନ୍ତି। ଛୋଟ ଛୋଟ କୁନି ଶିଶୁକୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ଲୋକ ଘୁଞ୍ଚୁନାହାନ୍ତି, ପଛଉନାହାନ୍ତି।
ଆଜି କାର୍ଯ୍ୟକ୍ରମ କ'ଣ ରହିଛି
ସେଇ କଥାକୁ ଲକ୍ଷ୍ୟ କରି ନାରୀମାନଙ୍କ ପ୍ରତି ସମ୍ମାନ ମୋଦି ସରକାର ଦେଇ ଆସୁଛି। ଭାରତୀୟ ଜନତା ପାର୍ଟି ନାରୀମାନଙ୍କୁ ସମ୍ମାନ ଯଥେଷ୍ଟ ଦେଉଛି, ସବୁ ରାଜ୍ୟରେ ଦେଉଛନ୍ତି। ଏଠି ମହିଳାମାନଙ୍କର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି, ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଅମିତ ଶାହ ଯୋଗ ଦେବେ ଏବଂ ଯେଉଁ ଅଲ୍ ଇଣ୍ଡିଆରୁ ଆସିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଜନକଲ୍ୟାଣ କାର୍ଯ୍ୟ ହେଇଛି ତାକୁ ତଳକୁ ନେବା ପାଇଁ ଅମିତ ଶାହ ମନ୍ତ୍ର ଦେବେ।
ଦେଖନ୍ତୁ ଯୋଗମାୟା। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାରେ ପୁରା ନିୟୋଜିତ ହେଇଛନ୍ତି। ଏଇ ଯୋଉ ସନ୍ଧାନୀ କୁକୁର ରହିଛି, ଯୋଉ ଗାଡ଼ିରେ ଯିବେ ଅମିତ ଶାହ ଯିବେ, ସେ ଗାଡ଼ିର ସୁରକ୍ଷା ବ୍ୟବସ୍ଥାକୁ ପୁରା ଯାଞ୍ଚ କରାଯାଉଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି, ଗାଡ଼ିକି ଯାଞ୍ଚ କରାଯାଉଛି। ଯେମିତିକି ଦେଖିବେ ବରିଷ୍ଠ ପୋଲିସ,
ତେବେ ଶୁଭକାନ୍ତ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ ପହଞ୍ଚିବେ ଅମିତ ଶାହା, ତାଙ୍କୁ ସ୍ୱାଗତ କରିବା ପାଇଁ ଅନ୍ୟ କୌଣସି ବରିଷ୍ଠ ନେତା ବା ମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି କି ତାଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ଦଳୀୟ କର୍ମୀ ପହଞ୍ଚିଛନ୍ତି, ଦଳୀୟ କିଛି ନେତା ପହଞ୍ଚିଛନ୍ତି, ଯିଏକି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନେ ପହଞ୍ଚିଛନ୍ତି କିଛି କିଛି ସଂଖ୍ୟାରେ ତାଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ପ୍ରସ୍ତୁତି ଦେଖିବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଯେମିତିକି ବାଜା ଆସିଲାଣି, ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଅମିତ ଶାହ ଯୋଉ ଗାଡ଼ିରେ ଯିବେ ସେ ଗାଡ଼ିକୁ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି। ତାପରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଯାଞ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ସୂଚନା ଦେଉଥିଲେ, 10:30, ପୂର୍ବାହ୍ନ 10:30ରେ ଅମିତ ଶାହ ଆସିକି ପହଞ୍ଚିବ। ତାଙ୍କୁ ଏଠାରେ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେ ଏଠାରୁ ସିଧା ଗାଡ଼ି ଯୋଗେ ପୁରୀ ଯିବେ। ଆଉ ତାଙ୍କୁ ଯେଉଁ ବିଭିନ୍ନ ଜାଗା ରହିଛି, କଳ୍ପନା ରହିଛି, ଉତ୍ତରା ରହିଛି, ମଙ୍ଗଳପୁର ରହିଛି, ସାତଶଙ୍ଖ ରହିଛି, ସତ୍ୟବାଦ ରହିଛି, ତା ସହିତ ବ୍ରହ୍ମଗିରି ବାଇପାସ୍ ରହିଛି, ଅଠରନଳା ରହିଛି, ଏସବୁ ଜାଗାରେ ତାଙ୍କୁ ବାଟ ସାରା 7ରୁ 8ଟି ଜାଗାରେ ତାଙ୍କୁ ମହିଳାମାନେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଆଉ ସେଠି ବ୍ୟାପକ ବ୍ୟବସ୍ଥା କରାଯାଇ ତାପରେ ଶରଧାବାଲିରେ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେଠାରେ ସେ ତାଙ୍କୁ ସମ୍ବୋଧନ କରିବେ। ତାପରେ ଯେଉଁ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ବର୍ତ୍ତମାନ ଯିବୁ ପୁରୀ, ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁରୀରେ ଆଜି ରହୁଛି ଶରଧାବାଲିରେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ରହୁଛି, ବର୍ତ୍ତମାନ ସେଠାରେ ଦଳୀୟ କର୍ମୀ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ କେମିତି ଅପେକ୍ଷା କରିଛନ୍ତି, କ'ଣ ବର୍ତ୍ତମାନର ପରିବେଶ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏହି ଶ୍ରୀକ୍ଷେତ୍ର ଶରଧାବାଲି ଶୁଣିବ ଅମିତ ଶାହଙ୍କ ଗର୍ଜନ ଏବଂ ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଯେଉଁଭଳି ଭାବରେ ଗତକାଲିଠାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟ ରାହାଟକର ଯିଏ ଆସିଥିଲେ ଏବଂ ଗୁରୁମନ୍ତ୍ର ଦେଇଥିଲେ ମହିଳାମାନଙ୍କୁ, ଏବଂ ଏଠି ମଧ୍ୟ ଶକ୍ତି କେନ୍ଦ୍ରସ୍ତରୀୟ ସଭା ଯେଉଁ ଉଦ୍ବୋଧନ ଦେବେ ଅମିତ ଶାହ, ତେଣୁ ସମସ୍ତଙ୍କର ଅପେକ୍ଷା ଅଛି। ତେଣୁ ଆମ ସହିତ ମଧ୍ୟ ଅନେକ କର୍ମକର୍ତ୍ତାମାନେ ଅଛନ୍ତି ଯେଉଁମାନେ ବଲାଙ୍ଗୀର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଯେହେତୁ ଏଠି ଅମିତ ଶାହ ଉଦ୍ବୋଧନ ଦେବେ ଏବଂ ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ସାରା ରାଜ୍ୟର ମହିଳା ଆଜି ଉତ୍ସାହିତ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଚଳଚଞ୍ଚଳ ଏଇ ପୁରୀ ଏଇ ଶରଧାବାଲିର ଏଇ ପଡ଼ିଆରେ ଅମିତ ଶାହ କିଛି ସମୟ ପରେ ଆସିବେ ଏଠି ଉଦ୍ବୋଧନ ଦେବା ପାଇଁ ଶକ୍ତି କେନ୍ଦ୍ର ସମାବେଶରେ। ଏବଂ ଆଜି ସାରା ରାଜ୍ୟର ମହିଳା କାର୍ଯ୍ୟକର୍ତ୍ତା ଏତେ ଖୁସି, ଏତେ ଉତ୍ସାହିତ ଯେ ତାଙ୍କର ଉତ୍ସାହ ଦେଖିକି ଆପଣ ଜାଣିପାରୁଥିବେ। ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଛୁ। ପ୍ରତ୍ୟେକ ଜିଲ୍ଲା, ବଲାଙ୍ଗୀର ବୋଲି ନୁହଁ, ସାରା ରାଜ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଆଜି ମହିଳା କାର୍ଯ୍ୟକର୍ତ୍ତା ଏଠିକି ଆସି ଏଠି ଏକତ୍ରିତ ହେଇଛନ୍ତି।
ଏହି ଶ୍ରୀକ୍ଷେତ୍ରରୁ ଅମିତ ଶାହ, ଏହି ଶ୍ରୀକ୍ଷେତ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଥିଲେ, ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, ପୁଣି ଏ ଶ୍ରୀକ୍ଷେତ୍ରରୁ ମହିଳା ସଶକ୍ତିକରଣ ସଭା ଆରମ୍ଭ ହେଉଛି, କେମିତି ଆପଣ ଦେଖୁଛନ୍ତି?
ଆମେ ଆଜି ଅମିତ ଶାହା ଆଜି ଆସୁଛନ୍ତି, ହଁ, ଶକ୍ତି କେନ୍ଦ୍ରକୁ ନେଇକିରି। ଆଉ ଆମକୁ ବହୁତ ଖୁସି ଲାଗୁଛି। ହଁ, ଅମିତ ଶାହାଜୀ ଶକ୍ତି କେନ୍ଦ୍ର ଶକ୍ତି ପ୍ରମୁଖକୁ ନେଇକିରି ଆଜି ସମାବେଶ, ରାଷ୍ଟ୍ରୀୟ ସମାବେଶ କାଲିଠାରୁ ଆରମ୍ଭ ହେଲାନି, ପୁଣି କାଲି ବି ହେବ।
ଦେଖନ୍ତୁ, ନିହାତି ଭାବେ ଶକ୍ତି କେନ୍ଦ୍ରରେ ତ ଆପଣମାନେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଏହା ପ୍ରଭାବ ପକାଇବ ଓଡ଼ିଶା ରାଜନୀତିରେ?
ନାଇଁ, ପ୍ରଭାବ ତ ବହୁତ ପଡ଼ିବ। ଆଉ କାରଣ ଏଇ ଯେଉଁ ଦୁର୍ନୀତି ଚାଲିଛି, ଆଉ ଏ ସରକାରକୁ କେହି ଚାହୁଁନାହାନ୍ତି। ଆମେ କେମିତି ଅମିତ ଶାହାଙ୍କ ତାଙ୍କର ସ୍ୱପ୍ନକୁ ସାକାର କରିବୁ, ସେଥିରେ ଆମେ ଆପ୍ରାଣ ଚେଷ୍ଟା କରିବୁ। ସେ ଯାହା ଉଦ୍ବୋଧନ ଦେବେ ସେଇଟା ଆମେ ଶୁଣିବୁ। ଆଉ ଆଗକୁ ଆମେ ତାଙ୍କ ଆମ ରାଜ୍ୟ ସରକାର ଯେମିତି ଆମର ବିଜେପି ଆସିବ, ଆମେ ବହୁତ ଆପ୍ରାଣ ଚେଷ୍ଟା କରିବୁ।
ଯେଉଁ ଆପଣ ନାରା ରହିଛି ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ, ସେ ନାରା କେତେ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କ ପାଇଁ?
ସେ ନାରା ତ ବହୁତ ପ୍ରଭାବିତ କରିଛି ମହିଳାମାନଙ୍କୁ। ଆଉ ଯେ ଅମିତ ଶାହ ଯେ ବାହାର କରିଛନ୍ତି ନାରୀ ପାଇଁ, ସେଇଥିପାଇଁ ଆମେ କାମିୟାବ ହେବାକୁ ଚାହୁଁଛୁ।
ଦେଖନ୍ତୁ, କାମୟାବ ହେବାକୁ ଚାହୁଁଛନ୍ତି। ତ ଦେଖିପାରିବେ ଆପଣ ଅନେକ ନାରୀମାନେ ଆସିଛନ୍ତି। ତ ନିହାତି ପକ୍ଷେ ଦେଖନ୍ତୁ, ଏଇ ଯେଉଁ ସମାବେଶ ସ୍ଥଳ ଆପଣ କହିବେ ଏବେ ସମାଗମ ହେବାର ଆରମ୍ଭ ହେଇଗଲାଣି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ପ୍ରାୟ 11ଟାରେ ଅମିତ ଶାହ ଯେତେବେଳେ ଆସିବେ ସବୁ ବିଭିନ୍ନ ପୁରୀଠାରୁ ଆରମ୍ଭ କରି ବିଭିନ୍ନ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ବିଶେଷ ଭାବରେ ମଧ୍ୟ କହିବା, ଯେତେବେଳେ ବିଶାଳ ଶୋଭାଯାତ୍ରା ସେ ପହଞ୍ଚିବା ପରେ ସର୍କିଟ୍ ହାଉସ୍ ଯିବେ ଏବଂ ଏଇ ଗୁଣ୍ଡିଚା ମନ୍ଦିର ଶରଧାବାଲି ପ୍ରାଙ୍ଗଣରେ 12ଟା 10ରେ ପହଞ୍ଚିବେ ଏବଂ ଏଇଠାରୁ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଏଇଠାରେ ରହିବେ ଏବଂ ଏହାପରେ ସର୍କିଟ୍ ହାଉସ୍ ଯିବେ ଏବଂ 3ଟା ପରେ 3ଟା 40ରେ ରହିଛି ଯେଉଁ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ହେଉଛି, ତାକୁ ଉଦ୍ଘାଟନ କରିବେ ଏବଂ ସେ ତାପରେ ଶ୍ରୀମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ ଶରଧାବାଲିରେ ମହିଳା ସଶକ୍ତିକରଣ ଯେଉଁ ସଭା ହେଉଛି, ସେ ସଭା ଯେଉଁ ଉଦ୍ବୋଧନ ଦେବେ, ସମସ୍ତ ଜିଲ୍ଲାସ୍ତରୀୟ ମହିଳା ପ୍ରତିନିଧି ମଣ୍ଡଳ ଆସି ସମାଗମ ହେବା ଲାଗିଲାଣି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଆମ ସହ ଯୋଡ଼ି ହେଇଗଲେଣି କୃଷ୍ଣ ଜଗଦେବ, ସହ ଯୋଡ଼ି ହେଇଗଲେଣି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅମିତ ଶାହ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ମା ଭଉଣୀମାନେ, ମହିଳାମାନେ ତାଙ୍କ ସୁରକ୍ଷିତ ନୁହନ୍ତି। ଏଠି ପ୍ରତିଦିନ ନାବାଳିକାମାନଙ୍କର ଧର୍ଷଣ ହେଉଛି, ହତ୍ୟା ହେଉଛି। ଆଜି ସାରା ଭାରତବର୍ଷର 200ରୁ ଅଧିକ ପ୍ରତିନିଧି ମହିଳା ମୋର୍ଚ୍ଚାର ଆସୁଛନ୍ତି। ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେବ, ତାକୁ ଉଦ୍ଘାଟନ କରିବେ ଆମ ରାଷ୍ଟ୍ରୀୟ ସଭାପତି। ଏଠି 10,000ରୁ ଅଧିକ 15,000 ମହିଳାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଏହି ବାର୍ତ୍ତା ଦେବେ ଯେ ଓଡ଼ିଶା ଯେଉଁ ସରକାର ଅଛି, ନିକମା ସରକାର, ଇଏ ମା ଭଉଣୀମାନଙ୍କ ଇଜ୍ଜତ ସୁରକ୍ଷିତ ରଖିପାରୁନି। ଏଠି ପିସି କାରବାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଏବଂ ଏଠି ଏକ ପରିବର୍ତ୍ତନର ତୁର୍ଯ୍ୟନାଦ ହେବ। ଆଜି ବାର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ସହରରୁ ସାରା ଓଡ଼ିଶା ପ୍ରଦେଶକୁ ଯିବ। ପରିବର୍ତ୍ତନ 2019ରେ ପରିବର୍ତ୍ତନ ଏବଂ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଏହି ବାର୍ତ୍ତା ଦେଇଛନ୍ତି। ବିଶେଷ ଭାବରେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଠି କାର୍ଯ୍ୟକ୍ରମ ଏହି ସୂଚନା, ଏହି ଶୁଭ ସୂଚନା ଦେଉଛି।
ଦେଖନ୍ତୁ, ବିଶେଷ ଭାବରେ ଆପଣ ଦେଖିପାରିବେ ନିହାତି ପକ୍ଷେ ସମସ୍ତ ନେତୃବର୍ଗ ମଧ୍ୟ ରହିଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ କହିବା ତ ମୋଟାମୋଟି ଭାବରେ ସମସ୍ତ ନେତାମାନେ ଅଛନ୍ତି ଏବଂ ଯଦି କହିବା ତେବେ ସଭାସ୍ଥଳ ପ୍ରାୟ ପ୍ରସ୍ତୁତ ହେଇଗଲାଣି ସଭାସ୍ଥଳ ଏବଂ ବିଶେଷ ଭାବରେ ଏଇଠାରେ କାର୍ଯ୍ୟକ୍ରମ କରାଯିବ। ତେଣୁ ମୋଟାମୋଟି ଭାବରେ ସମସ୍ତ କର୍ମକର୍ତ୍ତାମାନେ ଏଠି ସମାଗମ ହେବା ଲାଗିଲେଣି ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ନେତାଙ୍କଠୁ ଆରମ୍ଭ କରି ସମସ୍ତେ ଏଠାରେ ବିଶେଷ ଭାବରେ ମଧ୍ୟ ସମାଗମ ହେବା ଲାଗିଲେଣି। ଏବଂ ଯାହା କୁହାଯାଉଛି ସେ ଯେଉଁ ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ କାର୍ଯ୍ୟକ୍ରମ ଏବଂ ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ରାହାଟକର ସିଏ ଆସିଥିଲେ ଏବଂ ଏଠାରେ ପୁରୀରେ ଏକ ହୋଟେଲରେ ଯେଉଁ ବୈଠକ ଚାଲିଛି, 3 ଦିନିଆ ବୈଠକରେ ଉଦ୍ବୋଧନ ଦେଇଥିଲେ ଏବଂ ସେଥିରୁ ଯାହା ସେମାନେ ଗୁରୁମନ୍ତ୍ର ପାଇଛନ୍ତି। ଆଜି ଅମିତ ଶାହ ଯେହେତୁ ଆସୁଛନ୍ତି ଶରଧାବାଲିରେ ଏବଂ ଶକ୍ତି କେନ୍ଦ୍ରସ୍ତରୀୟ ବିଜେପି ମହିଳା ମୋର୍ଚ୍ଚା ପ୍ରତିନିଧି ସଭାରେ ଯୋଗ ଦେବେ ଏବଂ ଏଠାରେ ବିଶେଷ ଭାବରେ ମଧ୍ୟ ସେ ଏଠାରେ ଯେଉଁ ଉଦ୍ବୋଧନ ଦେବେ, ଉଦ୍ବୋଧନ ଦେବାର ଯେଉଁ ତର୍ଜମା ରହିଛି କି କିଭଳି ଭାବରେ ଯେଉଁ 120+ ମିଶନ ରହିଛି ଓଡ଼ିଶାର ଏବଂ ନୂଆ ଓଡ଼ିଶା ଯେଉଁ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେଇ ଓଡ଼ିଶାରେ କିଭଳି ଭାବରେ ମହିଳାମାନଙ୍କର ପ୍ରମୁଖ ଭୂମିକା ରହିବ, ମହିଳାମାନଙ୍କୁ କିଭଳି ନ୍ୟାଯ୍ୟ ଦାବି ମିଳିପାରିବ, ମହିଳାଙ୍କୁ କିଭଳି ସଶକ୍ତି କରାଯାଇପାରିବ ଏବଂ ଅନେକ ଯୋଜନାକୁ କିଭଳି ଭାବେ ସଠିକ୍ ଭାବେ ଉପଲବ୍ଧ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଏଠାରେ ସମସ୍ତ ବ୍ୟବସ୍ଥା ସରିଛି ଏବଂ କେବଳ ଅପେକ୍ଷା ଅଛି ତାଙ୍କର ଆଗମନକୁ ନେଇକି। ଯଦି କହିବା ମୋଟାମୋଟି ଭାବରେ ଦେଖନ୍ତୁ, ପ୍ରଥମ ଥର କରି ବିଜେପି ପକ୍ଷରୁ ଏଇଠାରେ ହିଁ ପ୍ରଥମ ଥର କରି ବିଜେପି ପକ୍ଷରୁ ଏଠାରେ ଯେଉଁ ସମାବେଶ କରାଯାଉଛି, ଏଠି ଶକ୍ତି ପ୍ରଦର୍ଶନର ଗୋଟେ ମାଧ୍ୟମ, ଯାହାକି ରାଜ୍ୟ ସଭାପତି ଯାହା କହୁଥିଲେ, ପ୍ରଭାତୀ ପରିଡ଼ା କହୁଥିଲେ କି ଶ୍ରୀକ୍ଷେତ୍ର ଧାମରୁ ହିଁ ଏଇ ଜାଗାରୁ ହିଁ ଯେହେତୁ ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସେଇ ପରମ୍ପରା ସେଇ ବିଶ୍ୱାସ ଆଧାରରେ ଏଠି ମଧ୍ୟ ଆଜି ମହିଳା ସଶକ୍ତିକରଣର ପ୍ରଦର୍ଶନ କରାଯିବ ଏବଂ ସମସ୍ତ ମହିଳାମାନେ ଏଠି ଯୋଗ ଦେବେ। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଠି ସମସ୍ତେ ଏଠି ଏକାକାର ହେଇଛନ୍ତି ଏବଂ ନେତୃବର୍ଗମାନେ
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଅମିତ ଶାହା ତାଙ୍କର ଉଦ୍ବୋଧନ ଦେବେ, ମହିଳା ବିଜେପି ନେତ୍ରୀଙ୍କୁ ମଧ୍ୟ ତାଙ୍କର ଗୁରୁମନ୍ତ୍ର ଦେବେ। ଅନ୍ୟପକ୍ଷରେ ଯଦି ଦେଖିବା, ଭିଡ଼ ନିଶ୍ଚିତ ଭାବରେ ଥିବ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଅକ୍ଷୟ ସେଠାରେ?
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶର ମହିଳାମାନେ ଯେଉଁଭଳି ଭାବରେ ଏଠି ଅବହେଳିତ ଅଛନ୍ତି, ଓଡ଼ିଶା ପ୍ରଦେଶର ମହିଳାମାନେ ଯେଉଁଭଳି ଭାବରେ ଏଠି ଅସୁରକ୍ଷିତ ଅଛନ୍ତି, ଇଏ ଗୋଟେ ବଡ଼ କନସର୍ନ, ମ୍ୟାଟର ଅଫ୍ କନସର୍ନ ପୁରା ଦେଶରେ। ଏକଥା ଆମେ ଆଜି କହୁନେ, ଏ ଯେଉଁ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ମହିଳା ସୁରକ୍ଷା ଦୃଷ୍ଟିକୋଣରୁ ଯେତେ ଆଙ୍କଡ଼ା ଅଛି ସବୁଗୁଡ଼ିକ ଏଭଳିଆ ଏକ ସ୍ଥିତି ଦେଖାଉଛି। ଓଡ଼ିଶାରେ ମହିଳାମାନଙ୍କ ସ୍ଥିତି ଏକ ଉଦ୍ବେଗଜନକ ସ୍ଥିତିରେ ଅଛି। ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଏଠି ମହିଳା ସୁରକ୍ଷା ଯାତ୍ରା କିଛି ମାସ ତଳେ କରିଥିଲା, ପୁରା ଓଡ଼ିଶା ପ୍ରଦେଶରେ ବିପୁଳ ସଫଳତା ବି ପାଇଥିଲା ସେଥିରେ। ଏବଂ ସାଧାରଣ ଭାବରେ ମହିଳାମାନେ ଯେଉଁମାନେ ବିଭିନ୍ନ ଜାଗାରେ ଅତ୍ୟାଚାରିତ ଅବହେଳିତ ହେଇକି ବି ନିଜର ସ୍ଥିତି ଜାହିର କରିପାରୁନଥିଲେ, ସେମାନେ ମୁହଁ ଖୋଲିକି ସାମ୍ନାକୁ ଆସିଥିଲେ। ଆଜି ଏଭଳି ଏକ ସ୍ଥିତି ଆସିଛି, ଓଡ଼ିଶା ପ୍ରଦେଶର ମହିଳାମାନଙ୍କ ସମ୍ମାନ ରକ୍ଷା ପାଇଁ, ତାଙ୍କର ସୁରକ୍ଷା ପାଇଁ ଯେଉଁ ଘୋଷଯାତ୍ରା ଆରମ୍ଭ କରିଛି ମହିଳା ମୋର୍ଚ୍ଚା, ତାକୁ ଏକ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ଦିଶାରେ ପହଞ୍ଚାଇବା ପାଇଁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି। ଏବଂ ଆଜି ଏଠି ଓଡ଼ିଶା ପ୍ରଦେଶର ସମସ୍ତ ପ୍ରମୁଖ ମହିଳା ନେତ୍ରୀଙ୍କୁ ଏଠି ଉଦ୍ବୋଧନ ଦେବେ ଏବଂ ଆଗାମୀ ଦିନରେ କ'ଣ କରିବା ଆବଶ୍ୟକତା ଅଛି ଓଡ଼ିଶା ପ୍ରଦେଶର ମହିଳାଙ୍କ ସମ୍ମାନ ରକ୍ଷା କରିବା ପାଇଁ, ସେ ବାବଦରେ ଏକ ସ୍ପଷ୍ଟ ଦିଗ ନିର୍ଦ୍ଧାରଣ କରିକି ଯିବେ।
ଏ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ ହେବାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଧାମ ଏକ ପବିତ୍ର ଧାମ। ଏଠି ମହିଳାମାନଙ୍କର ସମ୍ମାନ ସବୁବେଳେ ପ୍ରଭୁ ଶ୍ରୀଜଗନ୍ନାଥ ରକ୍ଷା କରିକି ଆସିଛନ୍ତି। ଭଗବାନଙ୍କ ପାଦରେ ଆମେ ପ୍ରଣତି ଜଣାଉଛୁ ଏବଂ ଏଇଠି ଆମେ ଏ ଲଢ଼େଇର ଆରମ୍ଭ ଏଇଠୁ ନିଶ୍ଚିତ ଭାବରେ ଆରମ୍ଭ କରିବା ପାଇଁ ଏକ ଯୋଜନା ବି ସେଥିପାଇଁ ତିଆରି କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏଇଠୁ ହିଁ ଲଢ଼େଇର ଆରମ୍ଭ ହେବ ଏବଂ ମହିଳା ସଶକ୍ତିକରଣ ଶକ୍ତି କେନ୍ଦ୍ର ଏଇଠୁ ହିଁ ଉଦ୍ଭାସିତ ହେବ ଏବଂ ସାରା ରାଜ୍ୟରେ ବେଶ ପ୍ରଭାବ ପକାଇବ ବୋଲି ବିଜେପି ନେତୃବର୍ଗମାନେ କହୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଚିତ୍ର ଦେଖୁଥିଲେ ପୁରୀ ଶରଧାବାଲିରୁ, ଯେଉଁଭଳି ଭାବରେ ଆଜି ମହିଳା କାର୍ଯ୍ୟକାରିଣୀର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସମାବେଶରେ ସମ୍ମିଳନୀରେ ସାମିଲ ହେବା ପାଇଁ ଅମିତ ଶାହା ଆସୁଛନ୍ତି। ତେବେ ତାଙ୍କ ଗସ୍ତକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହା ରହିଛି ଯେ ଯେଉଁଭଳି ଭାବରେ ମହିଳାଙ୍କୁ ଗୁରୁମନ୍ତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଶାହାଙ୍କୁ ସାକ୍ଷୀ ଗୋପାଳରେ ବିଜେପି ନେତା ଏବଂ କର୍ମୀମାନେ ଅପେକ୍ଷା କରି ରହିଛନ୍ତି। କ'ଣ ରହିଛି ବିଜେପି ନେତାଙ୍କ ପ୍ରତିକ୍ରିୟା ଜାଣିବା, ସିଧାସଳଖ ଯିବା। ସାକ୍ଷୀ ଗୋପାଳରେ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନ ସାକ୍ଷୀ ଗୋପାଳରେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେତେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ?
ଦେଖନ୍ତୁ, ବିଜେପିର କାର୍ଯ୍ୟକର୍ତ୍ତା ପୁରା ଉତ୍ସାହିତ ହେଇଥିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆଗକୁ ନିର୍ବାଚନ ଅଛି, କେବଳ ଘୋଷଣାକୁ ଅପେକ୍ଷା, ନିର୍ବାଚନ ମାହୋଲ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ତାଙ୍କ ଗସ୍ତକୁ ନେଇକି କେମିତି ବ୍ୟାପକ କରାହେଇପାରିବ ଏବଂ ଗ୍ରାସରୁଟ୍କୁ ମାନେ ଖବର ଯାଇପାରିବ, ଲୋକଙ୍କୁ ଉତ୍ସାହିତ କରାହେଇପାରିବ, ସେ ନେଇ ଉଦ୍ୟମ ରହିଛି। ଏବଂ ସାକ୍ଷୀ ଗୋପାଳର ଚିତ୍ର ବର୍ତ୍ତମାନ ଦେଖନ୍ତୁ, ପୁରା ଚାରିପଟରେ ବିଜେପି କର୍ମୀ, ହାତରେ ପତାକା ଅଛି, ମୁଣ୍ଡରେ ମଧ୍ୟ ଯେଉଁ ଟୋପି ଅଛି, ଆଗେଇବ ଓଡ଼ିଶାର ଟୋପି ଅଛି, ତା ସହିତ ବିଭିନ୍ନ ଛକ ଜାଗାରେ ସେମାନେ ଠିଆ ହେଇଛନ୍ତି, ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଓଡ଼ିଶାକୁ। ଏବଂ ରାସ୍ତାରେ ଆପଣ ଦେଖନ୍ତୁ, କଳ୍ପନାଠାରୁ ଆରମ୍ଭ କରି 10:30ରେ ପହଞ୍ଚିବେ, ଯାହା ଆମ ପାଖରେ ଖବର ଅଛି 10:30ରେ ପହଞ୍ଚିବା ପରେ କଳ୍ପନା ଛକଠୁ ଆରମ୍ଭ କରି ଉତ୍ତରା ଛକ, ସାକ୍ଷୀ ଗୋପାଳ, ପିପିଲି, ସାକ୍ଷୀ ଗୋପାଳ, ତାପରେ ଆପଣଙ୍କର ଚନ୍ଦନପୁର, ପ୍ରତି ଛକରେ ଏଭଳି ଆୟୋଜନ କରାହେଇଛି। ଆମ ସାଙ୍ଗରେ ବିଜେପି କର୍ମକର୍ତ୍ତା ସାମିଲ ହେଇଛନ୍ତି, ଉମେଶ ବାବୁ ଅଛନ୍ତି ଆମ ସାଙ୍ଗରେ, ମଣ୍ଡଳ ସଭାପତି। ଉମେଶ ବାବୁ, କେମିତି ପ୍ରସ୍ତୁତି ରହିଛି ଏବଂ କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ଆମେ ଆଜି କହିବାକୁ ଗଲେ ଆମେ ବହୁତ ଉତ୍ସାହିତ ଅଛୁ, ଆଉ ଶତାଧିକ ହଜାର ହଜାର କର୍ମୀ ଆମ ଗଣରେ ଅଛନ୍ତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି।
ଏଇଟା କେତେ ଉତ୍ସାହିତ କରିବ ଆପଣଙ୍କୁ ଏବଂ କେମିତି ସ୍ୱାଗତ କରିବେ ଆପଣ?
ଆମେ ତାଙ୍କୁ ହଜାର ହଜାର କର୍ମୀ ତାଙ୍କୁ ଫୁଲ ତୋଡ଼ା, ଫୁଲ ଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବୁ। ଏବଂ ଆଜି ପୁରୀରେ ଯେଉଁ ମହିଳା କର୍ମୀ ସମ୍ମିଳନୀ ଆଜି ଆୟୋଜନ କରାଯାଇଛି, ଅମିତ ଶାହ ସେଥିରେ ଯୋଗ ଦେବେ ଏବଂ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ।
ବହୁତ ଉତ୍ସାହିତ। ଆପଣ କେତେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ ହିସାବରେ?
ଆମେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆମେମାନେ ବହୁତ ଖୁସି। ଆଜି ଆସିଲେ ଆମେ ସବୁ ଫୁଲ ତୋଡ଼ା ଦେଇ ସବୁ ବିଜେପି କର୍ମୀ ମିଶି ସମର୍ଥନା ଦେବୁ।
ସମ୍ବର୍ଦ୍ଧନା ଏ ବିଜେପିକୁ ପ୍ଲସ୍ କରେଇବ କି ରାଜ୍ୟରେ ଏଇଟା ଆସିବାଟା, ଅମିତ ଶାହଙ୍କର ଆସିବା?
ନିଶ୍ଚିନ୍ତ ଭାବେ ଆମର ଯେଉଁ ଓଡ଼ିଶାର ଯେଉଁ ମିଶନ ଅଛି 120+, ତାହା ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛି ଏବଂ ଆମେ ମଧ୍ୟ ଏଠି ଆମର ଯୁବ ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ନେତୃତ୍ୱରେ ସତ୍ୟବାଦୀର ଯୁବ ସଂଗଠକ ଏବଂ ଆମର ଏଠି
ପୁରା ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। ଆପଣ କେତେ ପ୍ରସ୍ତୁତ ବର୍ତ୍ତମାନ?
ଆମେ ବହୁତ ପ୍ରସ୍ତୁତ ଅଛୁ। ପୁରୀରୁ ବର୍ତ୍ତମାନ ଭାରତର ଧ୍ୱଜା ଉଡ଼େଇବେ ଶ୍ରୀ ନରେନ୍ଦ୍ର ମୋଦି। ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା ପାଇଁ ଶ୍ରୀଯୁକ୍ତ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଆମେ ସତ୍ୟବାଦୀ ମାଟିରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ
ସମ୍ବର୍ଦ୍ଧନା ଦେବେ। କେମିତି ସମ୍ବର୍ଦ୍ଧନା ଦେବେ? ଫୁଲ ତୋଳା ଫୁଲ ସବୁ ପ୍ରସ୍ତୁତ ଅଛି?
ଫୁଲ ତୋଡ଼ା ସବୁ ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଗ୍ରହ ଅଛି ଯେ ସମସ୍ତେ ଚାହୁଁଛନ୍ତି ଏଇଟା ଚେଞ୍ଜ ହେଉ ଏବଂ ନରେନ୍ଦ୍ର ମୋଦି ପୁଣି 5 ବର୍ଷ ପୁଣି ଗାଦିରେ ବସନ୍ତୁ।
ଆମ ସାଙ୍ଗରେ ଅଛନ୍ତି ଯୁବ ନେତା, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଆଗ୍ରହୀ ବର୍ତ୍ତମାନ ଆସିବେ, କେମିତି କଣ ସ୍ୱାଗତ କରିବେ ଆପଣ?
ଆମେ ବହୁତ ଉତ୍ସାହ ଅଛୁ। ଆଉ ଆମର ଏଇଠି ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ
ଆପଣ କେମିତି ସ୍ୱାଗତ କରିବେ? ବର୍ତ୍ତମାନ 10:30ରେ ପହଞ୍ଚ ବାହାରିବେ, ପ୍ରାୟ 11:15 ସୁଦ୍ଧା ଏଠି ପହଞ୍ଚି ପାରନ୍ତି। କେତେ ପ୍ରସ୍ତୁତ ଆପଣ?
ଆମର ଏଇଠି ହଜାର ହଜାର କର୍ମୀ ଅଛନ୍ତି। ଏଠି ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇବୁ।
ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା। ଆପଣମାନେ ପୁରା ପ୍ରସ୍ତୁତ, ଦେଖନ୍ତୁ କର୍ମୀମାନେ ପ୍ରସ୍ତୁତ। ଭାଇ, କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ପୁରା ଏକଦମ ସମ୍ପୂର୍ଣ୍ଣ ରୂପେ ସତ୍ୟବାଦୀ ମାଟି ପ୍ରସ୍ତୁତ ଅଛି। ଏଠି ଅମିତ ଶାହାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ସହ ହଜାର ହଜାର ସଂଖ୍ୟାରେ ଏଠି ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ।
ସମ୍ବର୍ଦ୍ଧନା ଜଣାଇବେ। ଦେଖନ୍ତୁ, ସତ୍ୟବାଦୀ କନଷ୍ଟିଚୁଏନ୍ସିରେ ଯାଉଛି, କାହିଁକିନା ଏ ସାକ୍ଷୀ ଗୋପାଳଟା ସତ୍ୟବାଦୀ କନଷ୍ଟିଚୁଏନ୍ସିରେ ଯାଉଛି। ଦେଖନ୍ତୁ, ପୁରା ରାସ୍ତା ସାରା ଆପଣ ଦେଖନ୍ତୁ ପୋଷ୍ଟର ବ୍ୟାନର ଛାଇ ହେଇଯାଇଛି। ଏ ଚିତ୍ରଟା ପୁରା ଭୁବନେଶ୍ୱରଠୁ ପୁରୀ ଯାଏ ଏଭଳି ଚିତ୍ର ସବୁଆଡ଼େ। ଅମିତ ଶାହାଜୀଙ୍କର ପୁରା ଫଟୋ ଚିତ୍ର ସହ ପୁରା ଭଳିକି ଭଳି ଚିତ୍ର ଏବଂ ବିଭିନ୍ନ ଜାଗାରେ ସବୁ ବ୍ୟାନର ଧରିକି, ପୋଷ୍ଟର ଧରିକି ସବୁ ଠିଆ ହେଇଛନ୍ତି। ପୋଷ୍ଟର ଲାଗିଛି, ବ୍ୟାନର ଧରି ଠିଆ ହେଇଛନ୍ତି। ଏଭଳି ପୁରା ଚିତ୍ର ଭୁବନେଶ୍ୱରଠୁ ପୁରୀ ଯାଏ ଲମ୍ବିଛି। ତେଣୁ ବର୍ତ୍ତମାନ ଅପେକ୍ଷା ଅମିତ ଶାହାଜୀ କେତେବେଳେ ଆସିବେ, ସ୍ୱାଗତ କରାଯିବ, ତାଙ୍କୁ ସମ୍ବର୍ଦ୍ଧିତ କରାହବ। ଏନେଇ ପୁରା ପ୍ରସ୍ତୁତି ବିଜେପି ପ୍ରସ୍ତୁତ ପୁରା।
ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ବିଜେପି କର୍ମୀ ଏବଂ କର୍ମଚାରୀମାନେ ବିଭିନ୍ନ ଭାବରେ ଅପେକ୍ଷା କରିଛନ୍ତି ଏବଂ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ରାଜ୍ୟ ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତି କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ସରକାରଙ୍କର ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ଅଧୀନରେ ଥିବା ଏହିସବୁ ସମିତିର କର୍ମଚାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ କାମ କରି ଆସୁଥିଲେ ସୁଦ୍ଧା ସେମାନଙ୍କର ପାରିଶ୍ରମିକ ଅତି କମ୍। ତେଣୁ ତୁରନ୍ତ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କରିଛନ୍ତି ରାଜ୍ୟର 15ଟି ତନ୍ତୁବାୟ ସହଯୋଗ ସମିତିର କର୍ମକର୍ତ୍ତା। ତୁରନ୍ତ ଦାବି ପ୍ରତି ସରକାର ଧ୍ୟାନ ନଦେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ଏହି କର୍ମଚାରୀମାନେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଏବଂ କ'ଣ ରହିଛି ସେହି ସମବାୟ ସମିତିର ପ୍ରତିକ୍ରିୟା ଜାଣିବା। ଅଛନ୍ତି ଅଜୟ ଦାସ କଟକରୁ ସିଧାସଳଖ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ତନ୍ତୁବାୟ ସମବାୟ ସମିତିର କୌଣସି କର୍ମଚାରୀ ସଠିକ୍ ଭାବରେ ସେମାନଙ୍କର ପାରିଶ୍ରମିକ ପାଉନାହାନ୍ତି, ଏହାକୁ ନେଇ ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ପୂର୍ବରୁ ଏନେଇ କୌଣସି ପ୍ରକାର ଆଲୋଚନା ହୋଇଥିଲା କି? କ'ଣ ବର୍ତ୍ତମାନ ପ୍ରତିକ୍ରିୟା ପାଉଛନ୍ତି?
ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ଦୃଶ୍ୟ, ସାରା ରାଜ୍ୟରୁ 15ଟି ଯେଉଁ ମଣ୍ଡଳ ରହିଛି ତନ୍ତବାୟ ସମିତି ଗୁଡ଼ିକର ସମସ୍ତେ ଆସିଛନ୍ତି। ଦୀର୍ଘ ବର୍ଷ ହେଲା ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ ସହିତ ଜଡ଼ିତ ଯାହା ଆମେ କଥା ହେଉଥିଲୁ, 56,000 ପରିବାର ଏବେ ହନ୍ତସନ୍ତ ହେଉଛନ୍ତି ପାରିଶ୍ରମିକ ଦୃଷ୍ଟିକୋଣରୁ, ସବୁ ଜିନିଷ କିଣରୁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ତାଙ୍କର ଯାହା ସମସ୍ୟା ଜାଣିବା। ଆପଣଙ୍କଠୁ ଆରମ୍ଭ କରିବି, କେତେ ଆନ୍ଦୋଳନ ହେଉଛି ରାଜ୍ୟରେ, ଏଇ ଯେଉଁ ତନ୍ତବାୟ ଯେଉଁ ସମିତି ରହିଛି, କ'ଣ ତାଙ୍କର ମୁଖ୍ୟ ସମସ୍ୟା?
ଭାରତବର୍ଷରେ ଆଉ ଓଡ଼ିଶାରେ ବିଶେଷ କରି ବୟନ ଶିଳ୍ପ ହସ୍ତତନ୍ତ୍ର ଯେଉଁ ବିଭାଗ ଅଛି, ସେଥିରେ 56,000 ପରିବାର ବୁଣାକାର ଅଛନ୍ତି ଆଉ 1000 2000 ପାଖାପାଖି କର୍ମଚାରୀ ଅଛନ୍ତି। ଯେଉଁ ବୟନ ଶିଳ୍ପ ହସ୍ତତନ୍ତରେ ଯେତେ ପ୍ରକାର ଶାଢ଼ୀଠୁ ଆରମ୍ଭ କରି ଲୁଗା ଏବଂ ଆବଶ୍ୟକତା ଜିନିଷପତ୍ର ତିଆରି ହେଉଛି, ବିଶ୍ୱ ଦରବାରରେ ଆଜି ଯେଉଁ ସମ୍ମାନ ପାଉଛି, ତାକୁ ଯିଏ ବାସ୍ତବରେ କାମ କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ବାହାବା ନେଉଛନ୍ତି, ସେଠି କାର୍ଯ୍ୟରତ ଶ୍ରମିକମାନେ ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ପାଆନ୍ତି ନାହିଁ। ଯାହାର ଫଳରେ ଯେଉଁ ସରକାର ପେନ୍ସନ୍ ଯୋଜନା କରିଛନ୍ତି କେନ୍ଦ୍ର ରାଜ୍ୟ ସରକାର, 56,000 ପରିବାର ମଧ୍ୟରୁ ମାତ୍ର 400 500 ଲୋକ ପାଉଛନ୍ତି। ଆଜି ଗୋତି ଶ୍ରମିକ ଭଳିଆ କାମ କରୁଛନ୍ତି। ଆଜି ହସ୍ତତନ୍ତ ବୁଣାକାର ଆଜି ଧୂଳିସାତ ହେବାକୁ ଯାଉଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସଠିକ ଯୋଜନା ନାହିଁ। ସେଥିପାଇଁ ବିଧାନସଭାରେ ଆମେ ବାରମ୍ବାର ବିକ୍ଷୋଭ କରିଛୁ। ଗତ 11 ତାରିଖରେ ବିଧାନସଭାରେ ବିକ୍ଷୋଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ବୟନ ଶିଳ୍ପ ମନ୍ତ୍ରୀ, ନିର୍ଦ୍ଦେଶିକାକୁ ଦାବିପତ୍ର ଦେଇଛୁ, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ କୋଡ ତିଆରି ହେବା ପାଇଁ, ଯେଉଁଟା ତାଙ୍କର ଚେୟାରମ୍ୟାନ୍ ଅମର ଶତପଥୀ କରିଥିଲେ।
ଆକ୍ଚୁଆଲି କେତେ ଲୋକ ଆଉ କେତେ ପାରିଶ୍ରମିକ ଆପଣମାନେ ପାଉଛନ୍ତି? ଆମେ ତ ବିଶେଷ କିଛି
ଓଡ଼ିଶାରେ ଗୋଟେ ଆମର ମାନେ ରୁଲ୍ ରଖାଯାଇନାହିଁ ଏବଂ ଆମେମାନେ 700 800 ଟଙ୍କାରୁ 3000, 3500 ଭିତରେ ଏତେ ସ୍ୱଳ୍ପ ବେତନ ଭାବରେ ଗୋତି ଶ୍ରମିକ ହିସାବରେ ମାନେ କାମ କରୁଛୁ।
ଆପଣମାନଙ୍କର କାମ କ'ଣ?
ଆମେ ପ୍ରତିଦିନ ବୁଣାକାରଙ୍କୁ ଲୁଗା ଯୋଗାଇ ଆଣିବା, ସୂତା ଯୋଗାଇ ଦେବା, ରଙ୍ଗ ଯୋଗାଇ ଦେବା, ବାନ୍ଧ ଯୋଗାଇ ଦେବା ଏବଂ ସେମାନଙ୍କୁ ନିୟମିତ ମଜୁରୀ ଦେବା, ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବା, ତାଙ୍କ ପିଲାର ଶିକ୍ଷା ସହାୟକ ଯୋଗାଇ ଦେବା, ସମସ୍ତ କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କରୁଥିଲେ ମଧ୍ୟ ଆମେ ମିନିମମ୍ ଦରମାରୁ ମଧ୍ୟ ବଞ୍ଚିତ ହେଉଛୁ।
ଏତିକି ପଇସାରେ କ'ଣ ଚଳି ହବ? ଆପଣମାନେ ଯେମିତି କହୁଥିଲେ, ପୁଣି ଭ୍ୟାରି କରୁଛି ବିଭିନ୍ନ ସ୍ଥାନରେ।
ନାଇଁ, ଭ୍ୟାରି କରୁଛି। ଆମର ଯେଉଁ ପରିଚାଳନା ସମିତି ଗୁଡ଼ାକ ପରିଚାଳନା ସମିତି ଅନ୍ତର୍ଭୁକ୍ତ ଅଛି। ବିଭିନ୍ନ ଅଞ୍ଚଳରେ ସୋସାଇଟି ଅଛି, ସେ ପରିଚାଳନା ସମିତି ଭିନ୍ନ ଭିନ୍ନ ଅଛି। ତେଣୁକରି କେଉଁ ପରିଚାଳନା ସମିତି କେଉଁ କର୍ମଚାରୀକୁ କେତେ ଦରମା ଦେଉଛନ୍ତି ସିଏ ତାକୁ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ତେଣୁକରି ସମସ୍ତେ ସରକାରର ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ପାଇପାରୁନାହାନ୍ତି।
କେତେ ଅସୁବିଧାରେ ଆପଣମାନେ ସବୁ ଚାଲିଛନ୍ତି? ଆପଣମାନେ
ଅକଥନୀୟ ଦୁର୍ଦ୍ଦଶା ଅଛି, ଯିଏ ନ ଦେଖିବ ସେ ବିଶ୍ୱାସ କରିପାରିବନି। 8 ଘଣ୍ଟା 10 ଘଣ୍ଟା କାମ କରିବାକୁ ପଡ଼ୁଛି କର୍ମଚାରୀମାନଙ୍କୁ। ସରକାରଙ୍କର ସବୁ ପ୍ରକାର ଯେଉଁ ଯୋଜନା ଅଛି, POHଇଠୁ ଆରମ୍ଭ କରିକି ୱାର୍କସେଟ୍ ଆରମ୍ଭ କରିକି ଇନ୍ସୁରାନ୍ସ କାମ, ସବୁ କାମ ବର୍ତ୍ତମାନ ଉପରେ ଲଦି ଦିଆଗଲାଣି।
ଆପଣମାନେ ଯଦି ଭଲରେ ନାହାନ୍ତି, ବୁଣାକାରମାନେ କେମିତି ଭଲରେ ଥିବେ?
ବୁଣାକାରମାନେ ଆମର କେମିତି ରହିବେ ଆଜ୍ଞା? ଭଲ ରହିଲେ ତ ବୁଣାକାର ଭଲ ରହିବେ ଆଜ୍ଞା।
ଆଜ୍ଞା
ଆମର ଅବସ୍ଥା ତ ସେଟା ତ ଭଲ ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ବୁଣାକାର ଭଲ ରହିବାକୁ।
ଆଜ୍ଞା, ସରକାରଙ୍କୁ ଶୁଣୁନାହାନ୍ତି ଆପଣମାନଙ୍କ କଥା?
ନା, ଶୁଣୁନାହାନ୍ତି।
ଆଚ୍ଛା, କ'ଣ ଡିମାଣ୍ଡ ରହିଛି ଆପଣମାନଙ୍କର?
ଆପଣ ଆମର ଡିମାଣ୍ଡ ରହିଲା ଆଜ୍ଞା, ଆମର ଗୋଟେ ସୀମିତ ଦରମା କରାଯାଉ, ଆଉ ସରକାର ମାନେ ତ ଯେନ୍ମାନେ ଆମର ଗୋଟେ ପେନ୍ସନ୍ ଯୋଜନା କରାଗଲେ ଭଲ ହେବ।
ଆଜ୍ଞା, ଆଶା ରଖୁଛନ୍ତି ଏଭଳି ଭାବରେ ସମସ୍ତେ ଏକାଠି ହେଲେ ସରକାରଙ୍କୁ ଗୋଟେ ଚେତାବନୀ ଦେବେ।
ହଁ, ନିଶ୍ଚିତ ଆଜ୍ଞା ହେବ। ଗତ 11 ତାରିଖ ବିଧାନସଭାରେ ଆମେ ବିକ୍ଷୋଭ କରିଥିଲୁ, ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛୁ। ଏ ଆନ୍ଦୋଳନ 89 ମସିହାରେ ଆରମ୍ଭ ହୋଇଛି।
ଆଜି କାହିଁକି ସମସ୍ତେ ଏକାଠି ହେଇଛନ୍ତି?
ଯେହେତୁ ବିଧାନସଭାରେ ଦେଇଥିଲୁ, ସରକାରଙ୍କୁ ଜଣେ ଶୁଣିଲେନି, ତେଣୁ ଆମେ ଆଜି ଏକାଠି ହେଇଛୁ ଏଇଥିପାଇଁ ଓଡ଼ିଶାର 30ଟା ଜିଲ୍ଲାର ଯେତକ ବୟନ ଶିଳ୍ପ ମଣ୍ଡଳ ଅଛି, ସମସ୍ତ ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମୟରେ ଆଗାମୀ ନଭେମ୍ବର ମାସରେ ଆମେମାନେ ଧାରଣା ଦେବୁ। ଯଦି ସରକାର ନ ଶୁଣିବେ, ସରକାରୀ କାର୍ଯ୍ୟରେ ସମସ୍ତ ଅସହଯୋଗ କରିବା ପାଇଁ ଆଜି ଆମେ 30ଟି ଜିଲ୍ଲାର ସମସ୍ତ ବୁଣାକାରଙ୍କର ଯେଉଁ ବୟନଶିଳ୍ପ ମଣ୍ଡଳ ଅଛି, ସେଠି କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସଂଗଠନ, ସେମାନଙ୍କୁ ଆଜି ଆମେ ଏକତ୍ରିତ କରିଛୁ।
ଆଚ୍ଛା, ଆପଣମାନଙ୍କ ପଛରେ ବୁଣାକାର ପରିବାର ଅଛନ୍ତି, ଯୋଉ 56,000 ପରିବାର କଥା କୁହାଯାଉଛି,
ସମସ୍ତ ବୁଣାକାର ପରିବାର ଆମ ସାଙ୍ଗରେ ଅଛନ୍ତି। ଆମେ ମଧ୍ୟ ସେମାନଙ୍କର ସମସ୍ତ କାର୍ଯ୍ୟ ଯାହାକି ଅଭାବନୀୟ ଭାବରେ ଆମେ ଯେଉଁ କରୁଛୁ, ସରକାର ଏବଂ ବନଶିଳ୍ପ ବିଭାଗ ପାଖରେ ମଧ୍ୟ ଷ୍ଟାଣ୍ଡିଂ କମିଟି ଗୋଟିଏ ମଧ୍ୟ ତିଆରି ହେଇଥିଲା, 26/5/2015 ମସିହାରେ ମଧ୍ୟ କରାଯାଇଥିଲା। ଏଥିରେ ସମସ୍ତ ଜୋନ୍ରୁ ମଧ୍ୟ ଯେଉଁ ଆମ ଜୋନ୍ ରହିଛି, ସମସ୍ତ ଜୋନ୍ରୁ ମଧ୍ୟ ସେମାନଙ୍କୁ ରିପୋର୍ଟ ମଧ୍ୟ ଦିଆଯାଇଛି।
ଆପଣ ଗୋଟେ କହୁଥିଲେ ୟୁନିଫର୍ମିଟି ରହୁନାହିଁ,
ଆଜ୍ଞା, ଯେଉଁ 475 ସୋସାଇଟି ଏଠି ଅଛି, କାର୍ଯ୍ୟକାରୀ କରୁଛି, ତାର ଅତି ବେଶୀରେ ଷ୍ଟାଫ୍ ହିସାବରେ 1000 1500 ଏମିତି ଷ୍ଟାଫ୍ ହେବେ। କିନ୍ତୁ ସରକାର ଏବେ ଚାହିଁଲେ ସବୁ କରିପାରନ୍ତେ, କିନ୍ତୁ ସରକାର ପାଖରେ କିଛି ପହଞ୍ଚୁନି। ଆମର ଆକ୍ଚୁଆଲ ଯେଉଁ କହିବାର କଥା, ସେ ଯେଉଁ ଦାବି ଯେଉଁ ରହୁଛି, ସରକାରଙ୍କ ପାଖରେ ପହଞ୍ଚି ପାରୁନି। ତାଙ୍କ ବିଭାଗୀୟମାନେ ଆମକୁ ଅସହଯୋଗ କରୁଛନ୍ତି, ଆମକୁ ଟର୍ଚର କରୁଛନ୍ତି। ସବୁ ସ୍କିମ୍କୁ ଆମେ ହିଁ କାର୍ଯ୍ୟକାରୀ କରୁଛୁ, କିନ୍ତୁ ଆମର ସେଠି ନା କିଛି ନାହିଁ। କେଉଁ ବୁଣାକାର ପାଉଛି ଦିନକୁ 30 ଟଙ୍କା, 40 ଟଙ୍କା, 100 ଟଙ୍କା, ଏମିତି ମଜୁରୀରେ ବୁଣାକାରମାନେ ଚଳୁଛନ୍ତି, ଯେଉଁଟାକି କେବେ ସମ୍ଭବ ନୁହେଁ।
ମନ୍ତ୍ରୀଙ୍କୁ ଅବଗତ କଲେନି?
ମନ୍ତ୍ରୀ ଅବଗତ କଲେ ମନ୍ତ୍ରୀ କିଛି ଜାଣିପାରୁନାହାନ୍ତି। ସିଧା ଯେଉଁ କରିଥିଲୁ ଦାବିପତ୍ର, ଆମେ ଯେଉଁ କରିଥିଲୁ ବିକ୍ଷୋଭ, ସେ ପଠେଇଦେଲେ, କହିଲେ ତମେ ଦାବିପତ୍ରଟା ଡାଇରେକ୍ଟରଙ୍କୁ ଦିଅ। ଡାଇରେକ୍ଟରଙ୍କୁ ଦେଇଛୁ, ତାପରେ କିଛି ଏପର୍ଯ୍ୟନ୍ତ
ପ୍ରଭାବିତ ହବ କି ଏ ଯୋଉ ତନ୍ତବାୟ ଏହା ଦ୍ୱାରା ଆପଣମାନେ ଯଦି
ନିଶ୍ଚିତ ପ୍ରଭାବିତ ହେବ। ଯଦି କର୍ମଚାରୀମାନେ ଆରାମରେ ରହିବେନି, ଯଦି ସେମାନେ କିଛି ଠିକ୍ ଭାବେ ପାଇବେନି, ସରକାରୀ ମାନ୍ୟତା ପାଇବେନି, ତାହେଲେ ବୁଣାକାରମାନେ ତ ସବୁ କାର୍ଯ୍ୟ ଛାଡ଼ିକି ପଳେଇବେ, ବାହାରକୁ ପଳେଇବେ ନା।
ଏଥିପାଇଁ କୋଉ ଭଳି ଆନ୍ଦୋଳନ ଦରକାର? ସେମାନେ ସମସ୍ତେ ସାଧାରଣ ଲୋକ, ତନ୍ତୁବାୟରେ କାମ କରୁଛନ୍ତି, ସେମାନଙ୍କୁ ଏମାନେ ପରିଚାଳନା କରୁଛନ୍ତି।
ନା, ଆମକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆମେ ଆନ୍ଦୋଳନ ସହ ସଚେତନ କରିବୁ। ଏ ଦେଶ ଆମର, ସମାଜ ଆମର, ରାଷ୍ଟ୍ର ଆମର, ଏଠି କାର୍ଯ୍ୟରତ ଶ୍ରମିକମାନେ ଦେଶର ସମସ୍ତେ, ସେମାନଙ୍କର ଭବିଷ୍ୟତ ଚିନ୍ତା, କାରଣ ମନ୍ତ୍ରୀ, MLA।
ନିଶ୍ଚିତ ଭାବରେ କାର୍ଯ୍ୟରତ ଶ୍ରମିକମାନେ ପାରିଶ୍ରମିକ ପାଉନାହାନ୍ତି ସଠିକ୍ ଭାବରେ, ଯାହାକୁ ନେଇ ବର୍ତ୍ତମାନ ତନ୍ତୁବାୟ ସହାୟକ ସମବାୟ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା, ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। କୋରାପୁଟରେ ବିଦ୍ୟୁତ ତାର ଛିଡ଼ିବାରୁ ଅଧା ବାଟରେ ଅଟକିଲା ଟ୍ରେନ୍। ବିଭିନ୍ନ ସ୍ଥାନରେ ଅଟକି ରହିଛି ଟ୍ରେନ୍। ଭାଲୁମୁସ୍କା ଲିଲିଗୁମା ମଧ୍ୟରେ ଛିଡ଼ିଲା ରେଲୱେ ବିଦ୍ୟୁତ ତାର। ଏହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଟିକିରିରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, ଭାଲୁମୁସ୍କାରେ ଅଟକି ରହିଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ଯାହା ବର୍ତ୍ତମାନର ସୂଚନା ଆସି ମିଳୁଛି, ବିଭିନ୍ନ ସ୍ଥାନରେ ଅଟକିଛି ଟ୍ରେନ୍। କୋରାପୁଟରେ ବିଦ୍ୟୁତ ତାର ଛିଡ଼ିବାରୁ ଅଧା ବାଟରେ ଅଟକିଲା ଟ୍ରେନ୍। ଭାଲୁମୁସ୍କା ଲିଲିଗୁମା ମଧ୍ୟରେ ଛିଡ଼ିଲା ରେଲୱେ ବିଦ୍ୟୁତ ତାର। ଏହି ରୁଟ୍ ଦେଇ ବିଭିନ୍ନ ଟ୍ରେନ୍ର ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ସିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ସେହିଭଳି ଟିକିରିରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଅଟକି ରହିଛି। ଅନ୍ୟପଟେ ଭାଲୁମୁସ୍କାରେ ଅଟକି ରହିଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ତେବେ ବିଦ୍ୟୁତ ତାର ଛିଡ଼ିବାରୁ ବର୍ତ୍ତମାନ କୋରାପୁଟର ବିଭିନ୍ନ ସ୍ଥାନରେ ଅଟକି ରହିଛି ତିନିଟି ଟ୍ରେନ୍। ରାଉରକେଲା ଇଣ୍ଟରସିଟି ଅଟକି ରହିଛି ଭାଲୁମୁସ୍କାରେ, ସେହିଭଳି ଅନ୍ୟ ଦୁଇଟି ଟ୍ରେନ୍ ମଧ୍ୟ ଅଟକି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶରେ ଲାଲ ବାହିନୀର ଲାଲ ତାଣ୍ଡବ ପରେ ଏବେ ଟାର୍ଗେଟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆର୍କେ ଓରଫ ରାମକୃଷ୍ଣ। ରାମକୃଷ୍ଣକୁ ଧରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ବଡ଼ ଧରଣର ଅପରେସନ। ସେପଟେ ଦୁଇ ରାଜନେତାଙ୍କୁ ଗୁଳି କରି ହତ୍ୟା କରିବା ପରେ ଆର୍କେ ଆଣ୍ଡ କୋ ଏବେ ଓଡ଼ିଶା ଏବଂ ଛତିଶଗଡ଼ ମୁହାଁ। ଏଥିଲାଗି ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଅପରେସନ ଆର୍କେ, ଆନ୍ଧ୍ର ତାଣ୍ଡବର ମାଷ୍ଟରମାଇଣ୍ଡ ରାମକୃଷ୍ଣ ଏବେ ଟାର୍ଗେଟରେ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଲୁଚିଥାଇପାରେ ଲାଲ କମାଣ୍ଡର। ଅପରେସନରେ ସାମିଲ ହେବେ ତିନି ରାଜ୍ୟ ପୋଲିସ। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଆର୍କୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ, ଏବଂ ଆର୍କୁର ପୂର୍ବତନ ବିଧାୟକ ସିବେରୀ ସୋମା ହତ୍ୟା ମାମଲାରେ ଏବେ ଟାର୍ଗେଟରେ ଟପ୍ ମାଓ ନେତା ରାମକ୍ରିଷ୍ଣା। ରାମକ୍ରିଷ୍ଣାକୁ ଧରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହେବ ବଡ଼ ଧରଣର ଅପରେସନ। ମିଳିଥିବା ସୂଚନା ଅନୁଯାୟୀ ଆନ୍ଧ୍ରରେ ଲାଲ ତାଣ୍ଡବ ରଚିବା ପରେ ନକ୍ସଲ ଏବେ ଓଡ଼ିଶା ଏବଂ ଛତିଶଗଡ଼ ମୁହାଁ। ରାତାରାତି ନକ୍ସଲ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲ ଦେଇ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବାଲିମେଳା ଜଳଭଣ୍ଡାର ଦେଇ ନକ୍ସଲ ମାଲକାନଗିରି ଏବଂ ସୁକମା ଯାଇପାରନ୍ତି। ସେଥିପାଇଁ ସୀମାନ୍ତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍, ଗ୍ରେହାଉଣ୍ଡକୁ ଆଲର୍ଟ କରାଯାଇଛି। ଥାନାଗୁଡ଼ିକୁ ସତର୍କ ନିର୍ଦ୍ଦେଶ ଦେଇଛି ପୋଲିସ ମୁଖ୍ୟାଳୟ। ଏବେ ଏକ ନଜର ପକାଇବା ଆର୍କେର ଅପରେସନ ଏରିଆ ଉପରେ। ପଲିଟ ବ୍ୟୁରୋ ମେମ୍ବର ଆର୍କେର ଏରିଆ ହେଲା ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରି କୋରାପୁଟ ଏବଂ ମାଲକାନଗିରି ଏବଂ ଛତିଶଗଡ଼ ପର୍ଯ୍ୟନ୍ତ। ଅନେକ ଥର ପୋଲିସ ସହ ଆର୍କେର ମୁହାଁମୁହିଁ ହୋଇଛି, ହେଲେ ସବୁଥର ପୋଲିସ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହୋଇଛି ଆର୍କେ। ସେପଟେ ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୋମା ହତ୍ୟା ମାମଲା ପରେ ଜନପ୍ରତିନିଧିଙ୍କ ସୁରକ୍ଷା ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ନକ୍ସଲ ପ୍ରଭାବିତ ମାଲକାନଗିରି, କୋରାପୁଟ, ନୂଆପଡ଼ା, କନ୍ଧମାଳ, ରାୟଗଡ଼ାର ଜନପ୍ରତିନିଧିଙ୍କ ସୁରକ୍ଷାକୁ ବଢ଼ାଇବାକୁ ଚିନ୍ତା କରୁଛି ରାଜ୍ୟ ପୋଲିସ।
ଓଡ଼ିଶା ପୋଲିସ ତ ଆଲର୍ଟ ଅଛି, ସେମାନେ ସତର୍କ ଅଛନ୍ତି, ଆହୁରି ସତର୍କ ହେବାକୁ ପଡ଼ିବ ଏବଂ ଆମର MLA ମାନଙ୍କୁ ତାଙ୍କୁ ଦେବାକୁ ପଡ଼ିବ, ସତର୍କ ବାଣୀ ତାଙ୍କୁ ଦେବାକୁ ପଡ଼ିବ। ସେମାନେ ନିଛାଟିଆ ଜାଗାକୁ ଯିବେ ନାହିଁ, ଯେଉଁ ସ୍ଥାନରେ ପୋଲିସ ନାହାନ୍ତି ସେ ସ୍ଥାନକୁ ଯିବେ ନାହିଁ। ଆଉ ତାଙ୍କୁ ଖାଲି ଜଣେ କନଷ୍ଟେବଳ ଦେଇଦେଲେ କ'ଣ ହେବ? ସେ କ'ଣ କନଷ୍ଟେବଳ ଜଣେ ତାଙ୍କୁ ରକ୍ଷା କରିବ ରିଭଲଭରଟେ ଧରିକିରି? ତା ତ ହେଇପାରିବନି। ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବେ ସାବଧାନ ହେବାକୁ ପଡ଼ିବ।
ଜନପ୍ରତିନିଧିମାନେ ଏସ୍ଓପିକୁ କଡ଼ାକଡ଼ି ପାଳନ କରୁଛନ୍ତି ନା ନାହିଁ ସେ ନେଇ ପୋଲିସ ଜାରି କରିବାକୁ ଯାଉଛି ଏକ ଆଡଭାଇଜରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା। କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷା କେଉଁ ସ୍ଥିତି ଦେଇ ଗତି କରୁଛି ତାହା ଆମ ଆଖି ଆଗରେ ପଡୁନି। କେନ୍ଦ୍ର ମାନବ ସମ୍ବଳ ବିଭାଗ ଅଧୀନ ଏକ ସଂସ୍ଥାର ସର୍ଭେ ରିପୋର୍ଟରୁ ଯେଉଁ ତଥ୍ୟ ପଦାକୁ ଆସିଛି ତାହା ଚକିତ କରିଦେଲା ଭଳି। ମାନେ ସରକାରୀ ସ୍କୁଲର ଶିକ୍ଷକମାନେ ମାତ୍ର 19% ସମୟ ବ୍ୟୟ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ ସମୟ ଅପଚୟ ହେଉଛି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅନ୍ୟ କାର୍ଯ୍ୟରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଠପଢ଼ା କମ୍, ଅନ୍ୟ ସରକାରୀ କାମ ଅଧିକ। ଅତିରିକ୍ତ କାର୍ଯ୍ୟଭାର ନେଇ ଚାପରେ ସ୍କୁଲ ଶିକ୍ଷକ। ଏକଥା ଆମେ କହୁନୁ, କହୁଛି ରିପୋର୍ଟ। ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନ ନିଏପା ସଂସ୍ଥା ଦ୍ୱାରା ପ୍ରସ୍ତୁତ 2015-16 ଶିକ୍ଷାବର୍ଷରେ ସର୍ଭେ ରିପୋର୍ଟ। ଏଥିରେ ଦର୍ଶାଯାଇଛି, ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡରେ ସରକାରୀ ସ୍କୁଲର ଶିକ୍ଷକମାନେ ମୋଟ ସମୟର ମାତ୍ର 19% ବିନିଯୋଗ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ 81% ସମୟ ବ୍ୟସ୍ତ ରହୁଛନ୍ତି ଅନ୍ୟାନ୍ୟ କାର୍ଯ୍ୟରେ, ଅର୍ଥାତ୍ ନିର୍ବାଚନୀ କାମ, ଅନ୍ୟାନ୍ୟ ସର୍ଭେ, ପୋଲିଓ ସଚେତନତା, ମିଡ୍ ଡେ ମିଲ୍ ସ୍କିମ୍ରେ। ଗ୍ରାଉଣ୍ଡ ରିଅଲିଟି ମଧ୍ୟ ସମାନ।
ପଢ଼ିବା ବ୍ୟତୀତ ଅନ୍ୟାନ୍ୟ ସବୁ କାମ ଯାହା ସରକାର କହନ୍ତି କରିବା ପାଇଁ, ସେସବୁ କାମ ଆମେ କରୁ। ଯେମିତି ସବୁ ଇଲେକ୍ସନ୍ କାମ ହେଲା, ଜନଗଣନା ହେଲା, ଆଉ ମଧ୍ୟାହ୍ନ ଭୋଜନ କାମ ପିଲାମାନଙ୍କର, ଆଉ ଯେଉଁ ସ୍କଲାରସିପ୍ ପିଲାମାନଙ୍କୁ ଯେଉଁ ଦିଆହେଉଛି। ନିଶ୍ଚିତ ଭାବରେ ଏସବୁ କାମ କରିବାକୁ ହେଲେ ସମୟ କମିବ ତ ଅଫିସ୍ ୱାର୍କ କଲା ମାନେ ପଢ଼ାପଢ଼ି ପିଲାଙ୍କର ନିଶ୍ଚିତ ଭାବରେ ହାମ୍ପର ହେବ।
ଶିକ୍ଷା ଅଧିକାର ଆଇନ କହୁଛି ସ୍କୁଲରେ ବର୍ଷକୁ 220 ଦିନ ପାଠପଢ଼ା ବାଧ୍ୟତାମୂଳକ। ତାଛଡ଼ା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ଅନୁସାରେ ବର୍ଷକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଦିନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 220 ଦିନ କ୍ଲାସ୍ ହେବା କଥା। କିନ୍ତୁ ନିଏପା ସର୍ଭେ ରିପୋର୍ଟ ଅନୁଯାୟୀ ପାଠପଢ଼ା ହେଉଛି ମାତ୍ର 42 ଦିନ। ରିପୋର୍ଟର ତଥ୍ୟ ଅନୁଯାୟୀ ସମଗ୍ର ଦେଶରେ ସରକାରୀ ସ୍କୁଲରେ ପ୍ରାୟ 80 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ବାଦେ ନିର୍ବାଚନ ବେଳେ ମତଦାନ କେନ୍ଦ୍ର ଭାବରେ ସ୍କୁଲ ବ୍ୟବହାର ହେଉଥିବାରୁ ଦୀର୍ଘ ଦିନ ଛୁଟି ରହୁଛି। ଶିକ୍ଷାର ଏଭଳି ବିପଜ୍ଜନକ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ।
ଯେଉଁମାନେ ଶିକ୍ଷକ ସେମାନେ ଠିକ୍ ଭାବରେ ରିକ୍ରୁଟମେଣ୍ଟ ହୁଅନ୍ତୁ ଏବଂ ସେମାନଙ୍କୁ ଠିକ୍ ଟ୍ରେନିଂ ଦିଆଯାଉ ଏବଂ ସେମାନେ ଗୁରୁ ଦାୟିତ୍ୱ ନିଅନ୍ତୁ ପାଠ ପଢ଼ିବା ପାଇଁ। ଯଦି ତା ସହିତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କ ମିଡ୍ ଡେ ମିଲ୍ କିମ୍ବା ଅନ୍ୟାନ୍ୟ ଆପଣଙ୍କର ରହୁଛି, ଆପଣ ଯେଉଁ ମିଟିଂ ଫିଟିଂ ରହୁଛି, ସେଠି ଶିକ୍ଷକମାନଙ୍କୁ ଡେପୁଟ ନ କରିକିରି ଆଉ କିଛି ପାରା ଶିକ୍ଷକ ରଖି ତାଙ୍କୁ ଯଦି ଦିଆଯାଆନ୍ତା, ତାହେଲେ ଆଟଲିଷ୍ଟ କ'ଣ ହେବ, ପିଲାଙ୍କର ପାଠପଢ଼ାଟା ବ୍ୟାହତ ହୁଅନ୍ତା ନାହିଁ।
ଆମର ସେଇ ଯେଉଁ ଆଶାଟା ଧୀରେ ଧୀରେ ମଉଳିବାରେ ଲାଗିଛି, କାରଣ ଏଠି ଶିକ୍ଷକମାନେ ପାଠପଢ଼ା କମ୍, ଅନ୍ୟ ଯାହା କୁହନ୍ତି ଷାଠ କାମ ଅଧିକାରେ ସେମାନେ ଯାଉଛନ୍ତି। ସରକାରୀ କାମରେ ସେମାନେ ବେଶୀ ସରକାରୀ କର୍ମଚାରୀଙ୍କ ଭଳି କାମ କରୁଛନ୍ତି।
ସମଗ୍ର ଦେଶରେ ରହିଛି 14,67,000 ସ୍କୁଲ। ସେ ଭିତରେ ପ୍ରାୟ 10 ଲକ୍ଷରୁ ଅଧିକ ସରକାରୀ ସ୍କୁଲ, ଯେଉଁଥିରେ ପଢୁଛନ୍ତି ପ୍ରାୟ 11 କୋଟି ଛାତ୍ରଛାତ୍ରୀ। ଯଦି ଶିକ୍ଷକମାନେ ପାଠ ଛାଡ଼ି ଅନ୍ୟ କାର୍ଯ୍ୟଭାର ତୁଲାଉଛନ୍ତି, ତେବେ 11 କୋଟି ପିଲାଙ୍କ ଭବିଷ୍ୟତ କେତେ ବିପଜ୍ଜନକ ତାହା ଅନୁମାନ କରିହେଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଏବଂ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।